ବ୍ରେକ୍ ପରେ ସ୍ୱାଗତ। ଯାହା ଆମେ ଆଲୋଚନା କରୁଛେ ଏବଂ ଯାହା ବର୍ତ୍ତମାନ ବି କାଉଣ୍ଟିଂ ଜାରି ରହିଛି ପିପିଲି ଉପନିର୍ବାଚନର ତୃତୀୟ ରାଉଣ୍ଡର ମଧ୍ୟ ନିର୍ବାଚନର ଏହି କାଉଣ୍ଟିଂ ମଧ୍ୟ ଶେଷ ହୋଇଛି ଏବଂ ଚତୁର୍ଥ ରାଉଣ୍ଡକୁ ଆମେ ଅପେକ୍ଷା କରିଛୁ। ଆମେ ଦେଖିବା ଆମ ସହିତ ବର୍ତ୍ତମାନ ଲଗାତାର ଭାବରେ ଆମ ଅତିଥିମାନେ ମଧ୍ୟ ରହିଛନ୍ତି। ସଞ୍ଜୟ ବାବୁ ଆମ ସହିତ ଅଛନ୍ତି, ବିଜେଡି ମୁଖପାତ୍ର, ନଳିନୀ ନାୟକ ମଧ୍ୟ କଂଗ୍ରେସର ରହିଛନ୍ତି ଏବଂ ସୂର୍ଯ୍ୟମଣି ମିଶ୍ର ବର୍ତ୍ତମାନ ଆମ ସହିତ ନୂଆ ଅତିଥି ଯୋଡ଼ି ହୋଇଯାଇଛନ୍ତି। ସୂର୍ଯ୍ୟମଣି ମିଶ୍ର ବରିଷ୍ଠ ସାମ୍ବାଦିକ, ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ ଏବଂ ବିଜେପି ମୁଖପାତ୍ର ଯତୀନ ମହାନ୍ତି ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ସୂର୍ଯ୍ୟମଣି ବାବୁ, ବର୍ତ୍ତମାନ ଆପଣଙ୍କଠାରୁ ମୁଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆମେ ବ୍ରେକ୍ ପୂର୍ବରୁ ଲଗାତାର ଭାବରେ ଆମେ ଆଲୋଚନା କରୁଛେ ଅନେକ ଦିଗ ପ୍ରତି। ବର୍ତ୍ତମାନ ବିଶେଷ ଭାବରେ ପିପିଲିବାସୀଙ୍କର କ'ଣ ସ୍ୱାର୍ଥ ରହିଛି, ପିପିଲିରେ କିଭଳି ଭାବରେ ଉନ୍ନତି ହୋଇପାରିବ, ପିପିଲି ଡେଲାଙ୍ଗବାସୀଙ୍କର ଫନିରେ ଯେଉଁ କ୍ଷୟକ୍ଷତି ହୋଇଥିଲା ତାକୁ କିଭଳି ଭାବରେ ସେ କ୍ଷୟକ୍ଷତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ତିନି ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ବର୍ତ୍ତମାନ ଟକ୍କର ଚାଲିଛି। ଆ ଭିତରେ ବିଜେଡି ଏବଂ ବିଜେପି ଭିତରେ ଅଧିକ ସଂଘର୍ଷ ହେଉଥିବା ଏଠି ଦେଖିବାକୁ ମିଳୁଛି। ବର୍ତ୍ତମାନ ଟ୍ରେଣ୍ଡ ଯାହା କହୁଛି ତୃତୀୟ ରାଉଣ୍ଡ ସୁଦ୍ଧା ଆପଣଙ୍କୁ କ'ଣ ଲାଗୁଛି, ଏଠି କେଉଁ ଫ୍ୟାକ୍ଟରଟି ଅଧିକ କାମ କରିବ? କାରଣ ଯଦି ଆମେ ଦେଖିବା ଚଳିତ ଥର ଅପେକ୍ଷା, ବିଗତ ଦିନ ମାନଙ୍କ ଅପେକ୍ଷା ଚଳିତ ଥର ଅଧିକ ଭୋଟିଂ ହେଇଛି। ଆପଣଙ୍କୁ ଲାଗୁଛି ଯେଉଁ ଅଧିକ ଭୋଟିଂଟା ହେଇଛି କେଉଁ ଦଳକୁ ଟିକେ ଫାଇଦା ଦେଇପାରେ କି?
ଏଇଟା ତ ପ୍ରାକ୍ ସୂଚନା ଆପଣଙ୍କର ଗୋଟିଏ ବିରୋଧୀ ଦଳ ଭାବରେ କଂଗ୍ରେସର ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ବାବୁ ଏବଂ ବରିଷ୍ଠ କଂଗ୍ରେସ ନେତା ସୁରବାବୁ, ଏମାନେ ପ୍ରାକ୍ ସୂଚନା ଦେଇ ସାରିଥିଲେ 2 ଦିନ ଆଗରୁ ଯେ ନିରଞ୍ଜନ ବାବୁ କହିଲେ ଯିଏ ଜିତିଥିଲେ ସେ ଜିତିବେ ଏବଂ ସୁରବାବୁ କହିଲେ ଆମେ ତୃତୀୟ ସ୍ଥାନରେ ରହିବୁ। ଇଏ ତ ଏ ସୂଚନା ଦେଇ ସାରିଥିଲେ। କିନ୍ତୁ ଆପଣ ଓଡ଼ିଶାର ଉପନିର୍ବାଚନ ଇତିହାସ ଉପରେ ଯଦି ଆଖି ପକାଇବେ, 1950 ମସିହା ଠାରୁ ଏଯାବତ ଯେତେ ଉପନିର୍ବାଚନ ହେଇଛି, କେବଳ 1986ରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ସରକାର ଯେତେବେଳେ ଥିଲା, ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଚାରୋଟି ସ୍ଥାନରେ ଭାରତୀୟ ଜନତା ପାର୍ଟିର ପ୍ରତିନିଧିମାନେ ବା ପ୍ରାର୍ଥୀମାନେ ସେମାନେ ନିର୍ବାଚିତ ହୋଇଥିଲେ। ପିପିଲିରେ ଯେଉଁ ଅସନ୍ତୋଷର ବହ୍ନି ଜଳୁଥିଲା ବା ଅସନ୍ତୋଷର କଥା କୁହାଯାଉଥିଲା ଯେ ଦୀର୍ଘ ଏତେ ବର୍ଷ 85 ମସିହା ଠାରୁ ଏଯାବତ 7 ଥର ନିର୍ବାଚିତ ହୋଇଥିବା ଦିବଙ୍ଗତ ପ୍ରଦୀପ ମହାରଥୀଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ମୌଳିକ ସୁବିଧା, ଯେଉଁଟା ମୌଳିକ ସୁବିଧା, ତାହା ସମାଧାନ ହେଇପାରିଲାନି। ଗାଁ ପାଣି ଘେରରେ ଲୋକ ରହିଲେ, ଶୀତଳ ଭଣ୍ଡାର ବନ୍ଦ, ଏ ସବୁ କଥା। କିନ୍ତୁ ଏହାକୁ ଏ ଯେଉଁ ଅସନ୍ତୋଷକୁ ପୁଞ୍ଜିଟାକୁ ସେମାନେ ନିଜ ଆଡ଼କୁ ନେବା ପାଇଁ ଏବଂ ଭୋଟରଙ୍କ ବିଶ୍ୱାସ ସ୍ଥାପନ କରିବା ଦିଗରେ ବିଜେପି କେଉଁଠି ନା କେଉଁଠି ବିଫଳ ହେଇଛି। କିନ୍ତୁ କଂଗ୍ରେସ ତ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟୟ। ଏ କଥା ପ୍ରଦୀପ ମାଝୀ କିଛି ଦିନ ତଳେ କହିଲେ ଯେ ଉପକୂଳ ଅଞ୍ଚଳରେ ଆମେ 80 ସ୍ଥାନରେ ଆମର ବିପର୍ଯ୍ୟୟ ଅବସ୍ଥା। ଆଉ ପିପିଲି ଘଟଣା ଉପରେ ଆପଣ ନବୀନ ବାବୁଙ୍କ ଭାବମୂର୍ତ୍ତି ପୁଣି ଥରେ ପରୀକ୍ଷାରେ ସେ ମାନେ ଉତ୍ତୀର୍ଣ୍ଣ ହେଇଛନ୍ତି ଯେ ନବୀନ ବାବୁଙ୍କର ଯେଉଁ ଭାବମୂର୍ତ୍ତି ତାହା ଏଠି ପିପିଲିରେ ପୁଣି ଥରେ ପ୍ରମାଣିତ କରିଛି। ମୁଁ ନଗଲେ ବି, ମୁଁ ନ ଯାଇକି ଅଭିଯାନରେ, ପ୍ରଚାର ଅଭିଯାନ ନ ଯାଇକି ମଧ୍ୟ ମୋ ବାର୍ତ୍ତା ଲୋକଙ୍କ ଭିତରେ ପୁଣି ଥରେ ବିଶ୍ୱାସ ତିଆରି କରିଛି। ଏଠି ପ୍ରାର୍ଥୀ ହିସାବରେ ବା ଦଳର ମାନେ ଯୋଗ୍ୟ ଅଭିଜ୍ଞତା ଏବଂ ଅନୁଭବ ଥିବା ପ୍ରାର୍ଥୀ ହିସାବରେ ଆପଣ ଆଶ୍ରିତ ବାବୁଙ୍କୁ ନିଆଯାଇପାରେ ଏବଂ ଜଣେ ସ୍ୱଚ୍ଛ ପ୍ରାର୍ଥୀ ଭାବରେ କଂଗ୍ରେସର ପ୍ରାର୍ଥୀକୁ ମଧ୍ୟ ନିଆଯାଇପାରେ, ଜଣେ ନୂଆ ପ୍ରାର୍ଥୀ ଏବଂ ନୂଆ ଭାବମୂର୍ତ୍ତିର। କିନ୍ତୁ ଏହା ସତ୍ତ୍ୱେ ଅନୁକମ୍ପା ଏବଂ ଦଳର ଭାବମୂର୍ତ୍ତି, ଦଳର ସାଂଗଠନିକ ଦକ୍ଷତା ପୁଣି ଥରେ ପ୍ରମାଣିତ ହେଉଛି, ଯାହା ପ୍ରାକ୍ ସୂଚନା ମିଳୁଛି। ତେଣୁ ରୁଦ୍ର ମହାରଥୀଙ୍କ ପାଇଁ ପୁଣି ଥରେ ସେ ଯେଉଁ ପୁରୁଣା କଥା ଯେ ମୁଁ ମାଟି ପାଇଁ ସେବା କରିବି, ତାଙ୍କ ବାପା ବି କହିଥିଲେ ମୁଁ କୃଷକଙ୍କ ପାଇଁ ସେବା କରିବି, ମୁଁ ଚାଷୀ ଘରର ପୁଅ, କିନ୍ତୁ ସେଇଆକୁ ସାକାର କରିବା ବା ବାସ୍ତବ ରୂପାୟନ ହେବା ପାଇଁ ଏହା ଗୋଟେ ବଡ଼ ଆହ୍ୱାନ ତାଙ୍କ ପାଇଁ। ଏବଂ ବିଜେପି ଯେ ରାଜ୍ୟର ପୁଣି ଥରେ କଂଗ୍ରେସକୁ ପଛରେ ପକେଇକି ଆଗରେ ରହିଛି ବା ବିଜୁ ଜନତା ଦଳର ଅନ୍ୟତମ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ, ଏହା ପ୍ରମାଣିତ ହେବାକୁ ଯାଉଛି।
ଆଜ୍ଞା, ନିଶ୍ଚିତ ଭାବରେ। ମୁଁ ସଞ୍ଜୟ ବାବୁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସଞ୍ଜୟ ବାବୁ, ଯଦି ଆମେ ଦେଖିବା ଯାହା କହିଲେ ଯେ ସୂର୍ଯ୍ୟମଣି ବାବୁ ଯାହା କହିଲେ ଯେ ଲଗାତାର ଭାବରେ ଅନେକ ଦିଗ ପ୍ରତି ଫୋକସ୍ କରାଯିବା କଥା, ତାହା ଫୋକସ୍ କରାଯାଇ ନାହିଁ ପିପିଲିରେ। ଯେଉଁଭଳି ଢଙ୍ଗରେ ଉନ୍ନତି ହେବା କଥା ତାହା ଉନ୍ନତି ହୋଇପାରି ନାହିଁ।
ଯଦି ଆମେ ଦେଖିବା, ଯେଉଁ ସବୁ କୋଲ୍ଡ ଷ୍ଟୋରେଜ୍ ଗୁଡ଼ିକ ବନ୍ଦ ହୋଇଯାଇଥିଲା, ଯେତେବେଳେ ପ୍ରଦୀପ ମହାରଥୀ ଥିଲେ ତାଙ୍କ ଅମଳରେ ବନ୍ଦ ହୋଇଯାଇଥିଲା। କୃଷି କ୍ଷେତ୍ରରେ ଯେଉଁଭଳି ଡେଭଲପମେଣ୍ଟ ହେବା କଥା ତାହା ମଧ୍ୟ ହୋଇପାରିଲା ନାହିଁ। ଯେଉଁଭଳି ଭାବରେ ମୌଳିକ ସୁବିଧା ସଡ଼କଠାରୁ ଆରମ୍ଭ କରିକି ଯେଉଁ ସବୁ ମୌଳିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚିବା କଥା, ପିପିଲି ଏବଂ ଡେଲାଙ୍ଗ ହେଉ ସେସବୁ ଅଞ୍ଚଳ ଗୁଡ଼ିକରେ ତାହା କିଛି ଜାଗାରେ ପହଞ୍ଚିଛି, କିନ୍ତୁ ଅଧିକାଂଶ ଜାଗାରେ ବର୍ତ୍ତମାନ ସୁଦ୍ଧା ବି ପହଞ୍ଚି ପାରିନାହିଁ। କିନ୍ତୁ ଆ ଭିତରେ ରୁଦ୍ରଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହୁଛି, କାରଣ ଯଦି ଆମେ ଦେଖିବା ପ୍ରଥମ କରିକି ସେ ଉପନିର୍ବାଚନ ଲଢ଼ୁଛନ୍ତି ଏବଂ ବାପାଙ୍କର ସିମ୍ପାଥି ଭୋଟକୁ ମଧ୍ୟ ସେ ଆଶା କରୁଛନ୍ତି। ଆପଣଙ୍କର କ'ଣ ମତ?
ଦେଖନ୍ତୁ, 2019 ନିର୍ବାଚନ ପରେ ପରେ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ, ସ୍ୱର୍ଗୀୟ ପ୍ରଦୀପ ମହାରଥୀ ଅନେକ ପ୍ରକଳ୍ପ ନେଇକି ଚିନ୍ତା କରିଥିଲେ ଏବଂ ସେଇ ଦିଗରେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ତାର ଧୀରେ ଧୀରେ ସେଇଟା ଆଗକୁ ବଢ଼ୁଥିଲା, ସେ କାମ ଗୁଡ଼ିକ ଟେକଅପ୍ ହେଉଥିଲା ସରକାର।
ଆଜ୍ଞା, ତେବେ ନିଶ୍ଚିତ ଭାବରେ ସଞ୍ଜୟ ବାବୁ, ଆଗକୁ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ଯାହା ଫୋର୍ଥ ରାଉଣ୍ଡର ଫଳ ବର୍ତ୍ତମାନ ସାମ୍ନାକୁ ଆସୁଛି, ତା ଉପରେ ମଧ୍ୟ ଟିକେ ନଜର ପକାଇ ନେବା, ତାପରେ ଆମେ ଆଲୋଚନା ପୁଣି ଫେରିବା। ତେବେ ଯାହା ସୂଚନା ରହୁଛି ଯେ ଚତୁର୍ଥ ରାଉଣ୍ଡର ଗଣତି ବର୍ତ୍ତମାନ ଶେଷ ହୋଇଯାଇଛି ଏବଂ ଚତୁର୍ଥ ରାଉଣ୍ଡର ଗଣତି ବର୍ତ୍ତମାନ ଯେହେତୁ ଶେଷ ହୋଇଯାଇଛି, ଚତୁର୍ଥ ରାଉଣ୍ଡର ଗଣତି ଶେଷ ହେବା ସହିତ ଯଥାଶୀଘ୍ର ଏହାର ଫଳ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏହାର ଫଳ ହେଉଛି ଯେ କେବଳ ଚତୁର୍ଥ ରାଉଣ୍ଡରେ 96 ଭୋଟରେ ଲିଡ୍ କରୁଛି ବିଜେଡି। ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ବିଜେଡି ଖାତାରେ 16,968 ଖଣ୍ଡ ଭୋଟ ରହିଛି ଏବଂ ବିଜେପିକୁ ମିଳିଛି 11,828 ଖଣ୍ଡ ଭୋଟ। ବର୍ତ୍ତମାନ ଯାହା ଚତୁର୍ଥ ରାଉଣ୍ଡ ସୁଦ୍ଧା ଯାହା ଫଳ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚୁଛି ଯେ ଚତୁର୍ଥ ରାଉଣ୍ଡର ଗଣତି ବର୍ତ୍ତମାନ ଶେଷ ହୋଇଯାଇଛି।
ଆଜି 110 ପିପିଲି ଉପନିର୍ବାଚନର ମତଗଣନା କାର୍ଯ୍ୟ ଆରମ୍ଭ ହେଇଛି। ସକାଳେ 8ଟା ବେଳେ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଆଉ ତାପରେ 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେଇଛି। ଏବେ ସୁଦ୍ଧା ଯେତେ ଆମ ପାଖରେ ରିପୋର୍ଟ ହସ୍ତଗତ ହେଇଛି, ଚାରିଟା ରାଉଣ୍ଡର କାଉଣ୍ଟିଂ ସରିଯାଇଛି। ଇଭିଏମ୍ କାଉଣ୍ଟିଂର ଚାରିଟା ରାଉଣ୍ଡ ପରେ ଯେ ରେଜଲ୍ଟ ହେଲା, ଏଇଟା ଏ ପ୍ରକାର ଅଛି। Arshit Patnaik BJP 11,828 vote, Biswakeshan Harichandan Mahapatra Indian National Congress 1382 vote, Rudra Pratap Maharathi BJD 16,968 vote, Ashok Pradhan CPI MLL 180 vote, Jayaprakash Sethi ABHM 86 vote, Pinklin Mohanty 19 vote, Mohammad Imamuddin 68 vote, Nagendranath Mishra independent 66 votes, Sulochana Sahu independent 54 vote, Swapneswar Nayak independent 78 vote और नोटा को मिली 184 vote. ଧନ୍ୟବାଦ।
ସବୁ ଏବେ ପିସଫୁଲ ଚାଲିଛି।
କାଉଣ୍ଟିଂ ପିସଫୁଲ ଚାଲିଛି, ସୁରୁଖୁରୁରେ ଚାଲିଛି ଆଉ ଯେମିତି ଆମର ପ୍ରୋଗ୍ରେସ ହେବ ଆମେ ଆପଣଙ୍କୁ ଜଣାଉଥିବୁ।
ସାର୍, ଏଇଟା 24 ରାଉଣ୍ଡ ହେବ ନା 25 ରାଉଣ୍ଡ?
25 ରାଉଣ୍ଡ ହେବ ଆଉ ତାପରେ ପାଞ୍ଚଟା ବୁଥର ରାଣ୍ଡମଲି ବାହାର କରିକେ ତାର ଭିଭିପ୍ୟାଟ୍ କାଉଣ୍ଟିଂ ମଧ୍ୟ କରାଯିବ।
ସାର୍, ପୋଷ୍ଟାଲ ବ୍ୟାଲେଟ୍ ବି ଆଦେହରେ ମିଶିଛି ସାର୍ ରେଜଲ୍ଟ?
ନାଇଁ, ପୋଷ୍ଟାଲ ବ୍ୟାଲେଟରେ ଏବେ ମିଶି ନାହିଁ। ପୋଷ୍ଟାଲ ବ୍ୟାଲେଟଟା ଆମେ ଲାଷ୍ଟ ମିଶାଇବୁ ସବୁ ସରିଲା ପରେ।
Thank you sir.
ଯାଇଛି। ବିଜେଡି ଖାତାରେ 16,968ଟି ଭୋଟ ପଡ଼ିଥିବା ବେଳେ ବିଜେପି ଖାତାରେ 11,828ଟି ଭୋଟ ଏବଂ କଂଗ୍ରେସ ଖାତାରେ 1382 ଖଣ୍ଡ ଭୋଟ ପଡ଼ିଛି। କେବଳ ଚତୁର୍ଥ ରାଉଣ୍ଡରେ 96 ଭୋଟରେ ଲିଡ୍ କରୁଛି ବିଜେଡି। ଯଦି ଆମେ ଦେଖିବା, ଲଗାତାର ଭାବରେ ଏଠି ଫଳ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଲଗାତାର ଭାବରେ ଆମେ ମଧ୍ୟ ଆପଣଙ୍କୁ ତଥ୍ୟ ଦେଇ ଚାଲିଛୁ ଏବଂ ଚତୁର୍ଥ ରାଉଣ୍ଡର ଗଣତି ବର୍ତ୍ତମାନ ଶେଷ ହୋଇଛି ଏବଂ ଲଗାତାର ଭାବରେ ଏ ନେଇକି ମଧ୍ୟ ଆମେ ଆପଣଙ୍କ ପାଖରେ ତଥ୍ୟ ପହଞ୍ଚାଇ ଚାଲିଛୁ। ଆଲୋଚନାକୁ ଫେରିବା, ଆମ ସହିତ ଲଗାତାର ଭାବରେ ଆମ ଅତିଥିମାନେ ମଧ୍ୟ ରହିଛନ୍ତି। ସଞ୍ଜୟ ବାବୁ, ଯାହା ଆପଣ କହୁଥିଲେ ଯେ ମୁଁ ଯାହା ମୁଁ ଆପଣଙ୍କୁ ପ୍ରଶ୍ନ କରିଥିଲି ଯେ ଅନେକ ଦିଗ ପ୍ରତି ଫୋକସ୍ କରାଯାଉଛି, ଅନେକ ବିକାଶ କଥା କୁହାଯାଇଛି, କିନ୍ତୁ ଯେଉଁଭଳି ପିପିଲିରେ ବିକାଶ ହେବା କଥା, ଡେଲାଙ୍ଗରେ ବିକାଶ ହେବା କଥା, ତାହା ହୋଇପାରି ନାହିଁ, ଯାହା ବିରୋଧୀମାନେ ଲଗାତାର ଭାବରେ ଅଭିଯୋଗ କରୁଛନ୍ତି। ସଞ୍ଜୟ ବାବୁ।
ଦେଖନ୍ତୁ, ବିକାଶ ଗୋଟେ ଗତିଶୀଳ ଜିନିଷ, ବିକାଶଟା ଗୋଟେ ସ୍ଥାୟୀ ଜିନିଷ ନୁହଁ।
ହଁ ହଁ
କାହିଁ ଯେଉଁଟା 2010 ମସିହାରେ ଯାହାକୁ ଆମେ ବିକାଶ ବୋଲି କହୁଥିଲେ, ଆଜି ସେଟା ଆଉ ଷ୍ଟାଣ୍ଡାର୍ଡ଼ ହେଇକି ନାହିଁ।
ହଁ ହଁ
ସେଇଟା ତାର ଷ୍ଟାଣ୍ଡାର୍ଡ଼ଟା ସବୁବେଳେ ଚେଞ୍ଜ, ବିକାଶଟା ସବୁବେଳେ ଗୋଟେ ଗତିଶୀଳ ବିଷୟ।
ହଁ ହଁ
ଏବଂ ବର୍ତ୍ତମାନ ଓଡ଼ିଶା ସରକାର କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଠି ବି କହୁନାହାନ୍ତି ଯେ ଏଇଟା ସମ୍ପୂର୍ଣ୍ଣ ବିକାଶ ହେଇଗଲା।
ହୁଁ
ଆମର ଉଦ୍ୟମ ନିରନ୍ତର ଭାବେ ଜାରି ରହିଛି।
ହୁଁ ହୁଁ
ଆଜି ଗୋଟେ ସୋପାନ ଚଢ଼ିଲା ପରେ କାଲି ପୁଣି ଆଉ ଗୋଟେ ନୂତନ ଚ୍ୟାଲେଞ୍ଜ ଆମ ସାମ୍ନାରେ ନିଜେ ଆମେ ପ୍ରସ୍ତୁତ କରୁଛୁ ଏବଂ ତାକୁ କେମିତି ଜୟ କରିହେବ, ତାକୁ କେମିତି ପ୍ରତିହତ କରିହେବ, ସେଇ ଦିଗରେ ଆମେ ଉଦ୍ୟମ କରୁଛୁ, ଓଡ଼ିଶା ସରକାର ଉଦ୍ୟମ କରୁଛନ୍ତି।
ଆଜ୍ଞା ହଁ
ଏବଂ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 2019 ନିର୍ବାଚନ ପରେ ପରେ ସ୍ୱର୍ଗତ ପ୍ରଦୀପ ମହାରଥୀ ଗୁଡ଼ାଏ ପ୍ରକଳ୍ପ ବିଷୟରେ ଚିନ୍ତା କରିଥିଲେ। ଗୁଡ଼ାଏ ଜିନିଷ ସେ ଅଞ୍ଚଳର ଯେଉଁ ରାସ୍ତାଘାଟ ହେଉ, ଜଳସେଚନ ହେଉ, ଯେଉଁ ଅନ୍ୟାନ୍ୟ ସୁବିଧା ସୁଯୋଗ ଯେଉଁଟା ଜନସାଧାରଣଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ଅଛି, ସେଇ ଦିଗରେ ଉଦ୍ୟମ କରିଥିଲେ ଏବଂ ସେ ବିଷୟରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଇ ଜିଲ୍ଲା ସ୍ତରରେ ଯେଉଁ ପ୍ରକଳ୍ପ ଗୁଡ଼ିକୁ ସେଠି ଦେବା କଥା, ସେଇଗୁଡ଼ା ଅଲରେଡ଼ି କାର୍ଯ୍ୟକ୍ଷମ ହେବାର ଆରମ୍ଭ ହୋଇଯାଇଥିଲା।
ହଁ ହୁଁ ଆଜ୍ଞା ହୁଁ
ଏବଂ ତାପରେ ନିର୍ବାଚନ ସମୟରେ ମଧ୍ୟ ଗୁଡ଼ାଏ ପ୍ରକଳ୍ପ ହାତକୁ ନିଆଯାଇଛି। ଅନେକ ରୋଡ଼ ରାସ୍ତା ସେହି ସମୟରେ କାମ ହେଇସାରିଥିଲାଣି।
ହଁ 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 ହଁ
ଯେତେବେଳେ ନିର୍ବାଚନ ର ସମୟ ଆସିଥିଲା, ସେତିକିବେଳେ ଅନେକ ପ୍ରକଳ୍ପ ହାତକୁ ନେଇକରି ସରକାର ସେ ଦିଗରେ ଆଗକୁ ବଢ଼ିଥିଲେଣି।
ଆଜ୍ଞା ହଁ
ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ଆହୁରି ଚ୍ୟାଲେଞ୍ଜ ଅଛି।
ଆଜ୍ଞା
ଜଣେ ଯୁବକ ସେ, ତାଙ୍କ ବାପା ଜଣେ ଲଢ଼ୁଆ ସାଥୀ ଥିଲେ ଏବଂ ସେ ନିଶ୍ଚିତ ଭାବରେ ରୁଦ୍ରବାବୁ ମଧ୍ୟ ଆଗାମୀ ଦିନରେ ସେ ଲୋକଙ୍କର ଆଶୀର୍ବାଦ ପାଇଲା ପରେ ସେ ଅଞ୍ଚଳର ଉନ୍ନତି ପାଇଁ ନିଶ୍ଚିତ ଭାବରେ ଆହୁରି ଦୃଢ଼ତାର ସହିତ, ଆହୁରି ସକ୍ଷମତାର ସହିତ କାର୍ଯ୍ୟ କରିବେ ଏବଂ ଆହୁରି ଉନ୍ନୟନମୂଳକ କାମ ସେ ଅଞ୍ଚଳରେ ହେବ।
ହଁ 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 ଆଜ୍ଞା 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 ନିଶ୍ଚିତ ଭାବରେ। ତେବେ ଯତୀନ ବାବୁ, ନିଶ୍ଚିତ ଭାବରେ ଯତୀନ ବାବୁ, ଆପଣ ସଞ୍ଜୟ ବାବୁ ଯେଉଁ କଥା ରଖୁଛନ୍ତି ଆମ ସାମ୍ନାରେ, ଯେ ଯେଉଁ ବିକାଶର ଚିତ୍ର ସାମ୍ନାକୁ ରଖୁଛନ୍ତି, ଯେଉଁ ଏଜେଣ୍ଡା ଗୁଡ଼ିକ ଆମ ସାମ୍ନାରେ ରଖିଲେ ଯେ ପିପିଲି ପାଇଁକି ଆମର ଏହା ବିକାଶର ଏଜେଣ୍ଡା ରହିଛି, ଆମେ ଏଭଳି ଭାବରେ ବିକାଶ କରିବୁ, ଏଥିରେ ଆପଣ କେତେ ସହମତ?
ବିକାଶର ଗତି ଯାହା ସରକାରୀ ଦଳ ବର୍ଣ୍ଣନା ବି କରୁ, କିନ୍ତୁ ଯିଏ ବି ପିପିଲି ଏବଂ ଡେଲାଙ୍ଗକୁ, ଯେଉଁଟାକି ମାତ୍ର 20 କିଲୋମିଟର ଦୂର ଭୁବନେଶ୍ୱର ଠାରୁ, ତେଣୁ ଭୁବନେଶ୍ୱରରୁ 20 କିଲୋମିଟର ଦୂରରେ ଥିବା ଗୋଟେ ବିଧାନସଭାରେ ଯଦି ଆପଣ ସେଠିକାର ବିକାଶର ସ୍ତରକୁ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଜାଣିବେ ଯେ ଏଠି ବିକାଶ ତ ହେଇନାହିଁ, କିନ୍ତୁ ସାଧାରଣ ଯେଉଁ ସରକାରୀ କଳର ମଧ୍ୟ ସେଠି ଆଟେନସନ୍ ବା ଦୃଷ୍ଟି କେବେ ସେଠି ପଡ଼ିନାହିଁ।
ହଁ ହଁ ଆଜ୍ଞା ହୁଁ ହୁଁ
ସେଠିକାର ରାସ୍ତାଘାଟ ହଉ, ସେଠିକାର ଲୋକମାନଙ୍କର ଜୀବନ ମାନ ଶୈଳୀ ହଉ, ସେଠିକାର ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହଉ, ସେଠିକାର ଯେଉଁ ଟୁରିଜିମ୍ ହଉ, ଯାହା ବି ଗୋଟେ ମାନ ଆପଣ ନିଅନ୍ତୁ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେଠି ଆପଣଙ୍କର ଡେଲାଙ୍ଗ ହଉ ବା କଣାସ ହଉ କି ଏପଟେ ପିପିଲି ହଉ, ଏସବୁ ତିନୋଟି ଜାଗାରେ ବା ଏଇ ପୁରା ବିଧାନସଭାରେ ତାର ପ୍ରଭାବ ଥିଲାବେଳେ ଆପଣ କେବେ ନଜରରେ ଆସିବ ନାହିଁ।
ହୁଁ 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 ଆଜ୍ଞା ଆଜ୍ଞା
କିନ୍ତୁ 35 ବର୍ଷ ଧରିକି ସେଠି ବିଜେଡ଼ିର ଶାସନ ରହିଛି, ବିଜେଡ଼ିର ସେଠି ପ୍ରତିନିଧି ସେଠି ତାକୁ ପ୍ରତିନିଧିତ୍ୱ କରୁଛନ୍ତି। ସେ ଜଣେ ଗୋଟେ ପ୍ରଭାବଶାଳୀ ନେତା ମଧ୍ୟ ଥିଲେ ସେ ଅଞ୍ଚଳର, ସେ କୃଷିମନ୍ତ୍ରୀ ଥିଲେ।
ହୁଁ
ତାଙ୍କ ସମୟରେ କୃଷିମନ୍ତ୍ରୀ ଥିଲାବେଳେ ତିନୋଟିରୁ ଦୁଇଟି ଯେଉଁ ଶୀତଳ ଭଣ୍ଡାର ସେ ବନ୍ଦ ହୋଇଯାଇଥିଲା। ପିପିଲି ଗୋଟିଏ କୃଷି ପ୍ରାଧାନ୍ୟ ଯେଉଁ ନିର୍ବାଚନ ମଣ୍ଡଳୀ ଏବଂ ସେଠି କୃଷିର ଏବଂ ତା ସେଠିକାର ନେତା ମଧ୍ୟ କୃଷିମନ୍ତ୍ରୀ ନିଜେ ଥିଲେ, ଲମ୍ବା ସମୟ ଧରି କୃଷିମନ୍ତ୍ରୀ ଥିଲେ।
ଆଜ୍ଞା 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 ହଁ ହଁ
ତାପରେ ବି ସେଠିକାର ଯେଉଁ କୃଷକମାନଙ୍କର, ଜନସାଧାରଣଙ୍କର, ସେଠିକାର ଅଧିବାସୀମାନଙ୍କର ମାନରେ କୌଣସି ଉନ୍ନତି ନ ହେବା ବା ଆଜିର ଉନ୍ନତିର ଷ୍ଟାଣ୍ଡାର୍ଡ଼ରେ ତାକୁ ସେ କୌଣସି ଜାଗାରେ ନ ଆସିବା, ଏଇଟା ହିଁ ସବୁଠୁ ବଡ଼ ବିଷୟ ଥିଲା।
ହଁ ହୁଁ
ଆଜି ଆମେ ସେଇଟାକୁ ହିଁ ପ୍ରସଙ୍ଗ କରିଛୁ, କିନ୍ତୁ ସେଠିକାର ଜନସାଧାରଣଙ୍କୁ ଏ ବିଷୟକୁ ହୃଦୟଙ୍ଗମ କରିବା ପାଇଁ ହୁଏତ ସମୟ ଲାଗିବା କିମ୍ବା ଗୋଟେ ଯେଉଁ ଗୋଟେ ଭୟର ବାତାବରଣରୁ ବାହାରିବା ପାଇଁ ତାଙ୍କୁ ସମୟ ଲାଗିବ।
ହଁ ହୁଁ ହୁଁ ଆଜ୍ଞା ହୁଁ
କାରଣ ସେଠିକାର ନେତାଙ୍କର ଗୋଟେ ଯେଉଁ ବାହୁବଳୀ ଏବଂ ଆତଙ୍କ ସୃଷ୍ଟି କରିକି ଭୋଟ ନେବାର ଯେଉଁ ଗୋଟେ ଆଗରୁ ଯେଉଁ ତାଙ୍କର ଖ୍ୟାତି ରହିଥିଲା, ତାକୁ ଲୋକମାନେ ନିଜ ମନରୁ ବାହାର କରିବା ପାଇଁ କିଛି ସମୟ ହୁଏତ ଲାଗିପାରେ।
ହୁଁ ଆଜ୍ଞା କେଉଁ ଆଜ୍ଞା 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 ନିଶ୍ଚିତ ଭାବରେ। ସୁଭାଷ ବାବୁ କ'ଣ କହିବେ, ଯାହା କହିଲେ ନଳିନ ବାବୁ ଯେ ଭୟ ଏବଂ ଆତଙ୍କ ଖେଳାଇ ଲୋକମାନଙ୍କର ଭୋଟଟିକୁ ହାତେଇ ନେବା, ଶେଷ ମୁହୂର୍ତ୍ତରେ ଚେଷ୍ଟା କରାଯିବା, ଆକୁ ଆପଣ ଆ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଭୟ ଆତଙ୍କ କ'ଣ କରାଯାଉଛି ସତରେ? ସୁଭାଷ ବାବୁ।
ମୋତେ ପଚାରିଲେ କି?
ଆଜ୍ଞା, ସୁଭାଷ ବାବୁ, ଆପଣଙ୍କୁ ହିଁ ପଚାରୁଛି।
ସରି, ନଳିନୀ ବାବୁକୁ। ହ୍ୟାଲୋ।
ନାଇଁ, ମୁଁ ପ୍ରଶ୍ନଟି ରହିଛି ସୁଭାଷ ବାବୁଙ୍କ ପାଇଁ। ନାଇଁ, କ୍ଷମା କରିବେ, ମୋ ପ୍ରଶ୍ନଟି ରହିଥିଲା ସଞ୍ଜୟ ବାବୁଙ୍କ ପାଇଁ। ସଞ୍ଜୟ ବାବୁ।
ହଁ, ଦେଖନ୍ତୁ, ମୁଁ ଆଲୋଚନା ପୂର୍ବରୁ ମଧ୍ୟ ଯେଉଁ ଆମେ ଆଲୋଚନା କରୁଥିଲେ ସେ ସମୟରେ ମଧ୍ୟ କହିଛି ଯେ ଗୋଟେ ଦିନ ଥିଲା ନିଶ୍ଚିତ ଭାବରେ ସେ ଅଞ୍ଚଳ ଗୋଟେ ଅଶାନ୍ତ ଅଞ୍ଚଳ ବୋଲିକିରି ସମସ୍ତେ ବିବେଚନା କରୁଥିଲେ ଏବଂ ସେ ଅଞ୍ଚଳକୁ ବହୁତ ସେଇ ଦିଗରେ ବଦନାମ ସହିବାକୁ ପଡ଼ୁଥିଲା।
ହୁଁ ହଁ ହଁ, କିନ୍ତୁ ଏବେ ବି ସେଠି ଆମେ ଦେଖିବା 210ଟି ସମ୍ବେଦନଶୀଳ ବୁଥ ରହିଛି, ତା ଭିତରୁ ଅତି ସମ୍ବେଦନଶୀଳ ବୁଥ 100ଟି ରହିଛି।
କିନ୍ତୁ ନିଶ୍ଚିତ ଭାବରେ ନାଇଁ, ସମ୍ବେଦନଶୀଳ ବୁଥ ଭାରତବର୍ଷରେ ଲକ୍ଷ ଲକ୍ଷ ସମ୍ବେଦନଶୀଳ ବୁଥ ଅଛି ଏବଂ ସରକାର ଅତି ଗୁରୁତର ସହିତ ଏଇ ଜିନିଷ ବିଷୟବସ୍ତୁକୁ ନେଉଛନ୍ତି ବୋଲି ଯେଉଁଠି କୌଣସି ଅଘଟଣ ଘଟିବାର ସାମାନ୍ୟ ତିଳତମ ଯଦି ସମ୍ଭାବନା ରହିଛି, ସାମାନ୍ୟତମ ସମ୍ଭାବନା ରହିଛି, ତାକୁ ସମ୍ବେଦନଶୀଳ ବୁଥ ହିସାବରେ ନେଇକରି ସେଠି ଯଥେଷ୍ଟ ପରିମାଣରେ ପୁଲିସ ଫୋର୍ସ ମୁତୟନ ହେଉ କିମ୍ବା ଆଡମିନିଷ୍ଟ୍ରେସନର ନଜର ହେଉ, ସେଇଟା ରଖିବାଟା ଗୋଟେ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟ ଏବଂ ସେଇଟା ଇଲେକ୍ସନ କମିଶନ ତଥା ଓଡ଼ିଶା ସରକାର ସେ ଦିଗରେ ଯତ୍ନବାନ ଅଛନ୍ତି।
ହଁ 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 ଆଜ୍ଞା ହଁ ହଁ ହୁଁ ହୁଁ
ଏବଂ ଯଦି ଗୋଟେ ଅଶାନ୍ତ ଅଞ୍ଚଳ କିମ୍ବା ଯେଉଁଟା ଯତୀନ ଭାଇ କହୁଥିଲେ ଯେ ସେଠି ଯେଉଁ ଧମକ ଚମକ ଦେଇକି ଲୋକଙ୍କଠୁ ଭୋଟ ନିଆଯାଉଥିଲା, ଆଜି ଆଉ ସେ ଦିନ ନାହିଁ। ଆମେ ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ଆମର ଆଲୋଚନାକୁ ଆଗକୁ ନେବାର କୌଣସି ଯଥାର୍ଥତା ନାହିଁ, କାହିଁକିନା ଆଜିକା ଦିନରେ ଲୋକଙ୍କୁ ଆପଣ ଡରେଇ ଧମକେଇକିରି ରଖିପାରିବେ, କିନ୍ତୁ ଭୋଟ ଦେଲାବେଳେ ଯେତେବେଳେ ମତଦାନ ଗୁପ୍ତ ଭାବରେ ମତଦାନ ସାବ୍ୟସ୍ତ କରିବାର ସମୟ ଆସେ, ସେତେବେଳେ ନିଶ୍ଚିତ ଭାବରେ ଯେଉଁଠି ଲୋକଙ୍କର ଆକ୍ରୋଶ ଥାଏ, ଯେଉଁଠି ଆଙ୍ଗୁଇସ୍ ଥାଏ, ସେଇଠି ନିଶ୍ଚିତ ଭାବରେ ପ୍ରତିଫଳିତ ହେଇଯାଏ।
ହୁଁ ଆଜ୍ଞା ଆଜ୍ଞା ହଁ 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 ହଁ
ତ ସେଇ ଜିନିଷଟାକୁ ଆପଣ ବେଶୀ ଦିନ ଚପେଇ ରଖିପାରିବେ ନାହିଁ।
ହଁ
ତ ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ସମ୍ବେଦନଶୀଳତାର କଥା, ମାନେ ସମ୍ବେଦନଶୀଳ ବୁଥ ଅଛି କିମ୍ବା ଅଶାନ୍ତ ଅଞ୍ଚଳ, ସେଇଟା କାହିଁ ମୁଁ ବିଶ୍ୱାସ କରୁନାହିଁ, କାହିଁକିନା ବିଗତ ନିର୍ବାଚନରେ ଗୋଟିଏ ଦୁଇଟି ଇନସିଡେଣ୍ଟକୁ ଛାଡ଼ିଦେଲେ ବାକି ସମସ୍ତ ଅଞ୍ଚଳରେ ଅତି ଶାନ୍ତିପୂର୍ଣ୍ଣ ଭାବରେ ଅତି ସୁରୁଖୁରୁରେ ନିର୍ବାଚନ ସମ୍ପାଦିତ ହେଇଛି।
ହଁ ହୁଁ ହୁଁ ଆଜ୍ଞା, ନିଶ୍ଚିତ ଭାବରେ। ମୁଁ ବର୍ତ୍ତମାନ ଯିବି ନଳିନୀ ବାବୁ ପାଖକୁ। ନଳିନୀ ବାବୁ, ଯଦି ଆମେ ଦେଖିବା ଯେ ଯେତେବେଳେ ଯୁଧିଷ୍ଠିର ବାବୁ ଥିଲେ, ଯେତେବେଳେ ଯୁଧିଷ୍ଠିର ବାବୁ କଂଗ୍ରେସର ନେତୃତ୍ୱ ନେଉଥିଲେ, 2009 ମସିହା ହେଉ ବା 2014 ମସିହା ଯଦି ଆମେ ଦେଖିବା, ଏ ଦୁଇଟି ଯେତେବେଳେ ନିର୍ବାଚନ ହୋଇଥିଲା 9 ଏବଂ 14ରେ, ସେତେବେଳେ ଦେଖିବା ଯେ ଅଧିକାଂଶ ସମୟରେ ଅଧିକାଂଶ ଜାଗାରୁ ପିପିଲିର ଯେଉଁ ସବୁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, ଯେଉଁ ସବୁ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ସବୁ ପଞ୍ଚାୟତ ଗୁଡ଼ିକ ରହିଛି, ଅନେକ ଅପ୍ରୀତିକର ପରିସ୍ଥିତି ଘଟଣା ସାମ୍ନାକୁ ଆସେ। ଅନେକ ସମୟରେ ଅନେକ ଜାଗାରେ ବୋମାମାଡ଼ ହୁଏ, ଅନେକ ସମୟରେ ହିଂସାକାଣ୍ଡ ହୁଏ। ଏଭଳି ଘଟଣା ଯଦି ଆମେ ଦେଖିବା ସେ ସମୟରେ ଦେଖିବାକୁ ମିଳୁଥିଲା। କାହିଁକି ସେ ସମୟ ଏଭଳି ଘଟଣା ଦେଖିବାକୁ ମିଳୁଥିଲା ନା ବର୍ତ୍ତମାନ ବି ସେଭଳି ଘଟଣା ଘଟୁଛି, ଜାଣି ଶୁଣିକି ତାକୁ ଚାପି ଦେବା ପାଇଁ ଚେଷ୍ଟା କରାଯାଉଛି?
ସେ ସମୟରେ ନାଇଁ, ଗୋଟେ ପଲିଟିକ୍ସରେ ସେତେବେଳେ କ'ଣ ଥିଲା କି ପ୍ରଦୀପ ମହାରଥୀ ଏବଂ ଯୁଧିଷ୍ଠିର ସାମନ୍ତରାୟଙ୍କ ଭିତରେ ଗୋଟେ କାଣ୍ଟେକି ଟକ୍କର ହେଉଥିଲା।
ହଁ
ତ ସେଇ ହିସାବରେ କୌଣସି ନା କୌଣସି ଜାଗାରେ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ଉଭୟ ଦାୟୀ ଥିଲେ।
ହଁ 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 ଆଜ୍ଞା ହଁ ହଁ
ଜଣଙ୍କୁ ଆମେ ଦାୟୀ କରିବାଟା ଉଚିତ ନୁହେଁ, ଉଭୟ ଦାୟୀ ଥିଲେ, ଆମକୁ ମାନିବାକୁ ବି ପଡ଼ିବ ଉଭୟ ଦାୟୀ ଥିଲେ। ତାପରେ ଯଦି ଆପଣ ଏବେ ଲକ୍ଷ୍ୟ କରିବେ, ବଳଙ୍ଗା ଥାନା ହେଉ, ବିଭିନ୍ନ ଜାଗାରେ ମଧ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି।
ହଁ
ଏହା ଶାସକ ଦଳର ଦାୟିତ୍ୱ କି ଶାସକ ଦଳର ଦାୟିତ୍ୱ କେମିତି ଆଇନ ଶୃଙ୍ଖଳାକୁ ସେମାନେ ଠିକ୍ ଭାବେ ତୁଲେଇବେ ଏବଂ ସଠିକ୍ ଭାବେ ନିର୍ବାଚନ ପରିଚାଳନା କରିବେ।
ଆଜ୍ଞା ହଁ
ଏହା ପୂର୍ବରୁ ଯେଉଁ ଆପଣ ଆଲୋଚନା କରୁଥିଲେ କି ବିକାଶର କଥା, ମୁଁ ଗୋଟେ କଥା କହିବାକୁ ଚାହେଁ।
ହଁ ହଁ
ଜଣେ ବିଧାୟକ ବାରମ୍ବାର ସେଠୁ ଜିତିଛନ୍ତି, ବାରମ୍ବାର ରାଜ୍ୟ ସରକାରରେ ମନ୍ତ୍ରୀ ମଧ୍ୟ ହୋଇଛନ୍ତି, 6ରୁ 7 ଥର ସେ ବିଧାୟକ ମଧ୍ୟ ହୋଇଛନ୍ତି, ବଡ଼ ବଡ଼ ଗୁରୁଦାୟିତ୍ୱ ମଧ୍ୟ ମିଳିଛି ସରକାରଙ୍କ ତରଫରୁ।
ଆଜ୍ଞା ହୁଁ ହୁଁ
କିନ୍ତୁ ସେଇ ହିସାବରେ ବିକାଶ କାହିଁ ମୁଁ କାହିଁ ଅନୁଭବ କରୁନି ପିପିଲି ବାସୀ ପାଇଛନ୍ତି ବୋଲି। କାହିଁକିନା ଆପଣ ଲକ୍ଷ୍ୟ କରନ୍ତୁ, ଜଣେ 6 ଥର 7 ଥର ହେଲା ପରେ ବି ଆଜି ତାଙ୍କର ପୁଅ ଯେତେବେଳେ ବିଧାୟକ ପ୍ରାର୍ଥୀ ଅଛନ୍ତି, ସିଏ କହୁଛନ୍ତି ମୁଁ ଆହୁରି ବିକାଶ କରିବି।
ହୁଁ ହୁଁ
ତା ମାନେ ବିକାଶର ଗତିଟା ବୋଧେ ସେତିକି ଜୋରରେ ନଥିଲା।
ହୁଁ ହୁଁ
ବିକାଶ ହେଇଛି ସତ, ବିକାଶକୁ କେହି କୌଣସି ନା କୌଣସି ଦିଗରେ ବିକାଶ ହୁଏ, ବିକାଶର ମାତ୍ରାଟା କେତେ ସେଇଟା ପ୍ରଭାବ ପକାଏ ଆଜ୍ଞା ସାଧାରଣ ଜନସାଧାରଣଙ୍କ ପାଇଁ।
ଆଜ୍ଞା
ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ବିକାଶର ହେଉଛି ଗୋଟେ ମାଧ୍ୟମ, ସେ ବିକାଶର ଗତିଶୀଳକୁ ଆମେ ଲକ୍ଷ୍ୟ କରିବାକୁ ପଡ଼ିବ।
ଆଜ୍ଞା
ସରକାର ଆସେ, ସରକାର ଯାଏ, କାର୍ଯ୍ୟକ୍ରମ ହୁଏ, ଦୁର୍ନୀତି ହୁଏ, କିନ୍ତୁ ବିକାଶର ଦିଗ କେତେ ସେଇଟା ଗୁରୁତ୍ୱପୂର୍ଣ୍ଣ। ଯଦି ଗୋଟେ ଲୋକ 7 ଥର ବିଧାୟକ ହେଲା ପରେ ବାରମ୍ବାର ଗୁରୁଦାୟିତ୍ୱ ମନ୍ତ୍ରୀ ପଦ ପାଇଲା ପରେ ସେ ଜାଗାରେ ସେତେ ମାତ୍ରାରେ ହେଇପାରୁନାହିଁ, ତାଙ୍କୁ ଆଜି ବି କହିବାକୁ ପଡ଼ୁଛି ମୁଁ ଆହୁରି ବହୁତ କିଛି କରିବି। ଜଳସେଚନ କଥା କହିବି, ଶୀତଳ ଭଣ୍ଡାର କଥା କହିବି, ପିପିଲି ଚାନ୍ଦୁଆ କଥା କହିବି, କୌଣସି ନା କୌଣସି ପିପିଲିର ବେରବୋଇ କଥା କହିବି। ଗତକାଲି ବାପୁଙ୍କର ଜୟନ୍ତୀ ଥିଲା, ସେ ବେରବୋଇରେ ମଧ୍ୟ ସେମିତି କିଛି ସରକାରଙ୍କ ତରଫରୁ ହୋଇନାହିଁ। ତେଣୁ ଏସବୁ ଦିଗକୁ ଆମେ ଦେଖିଲେ କୌଣସି ନା କୌଣସି ଦିଗରେ ପିପିଲିକି ଯେତିକି ମିଳିବା କଥା, ପ୍ରାଧାନ୍ୟ ମିଳିବା କଥା, ଯେତିକି ସରକାରଙ୍କ ତରଫରୁ ପ୍ରାଧାନ୍ୟ ମିଳିବା, କାହିଁକିନା ସେ ଗୋଟେ ପ୍ରଭାବଶାଳୀ ନେତା ଥିଲେ, ଗୋଟେ ବହୁତ ବଡ଼ ନେତା ଥିଲେ ବିଜୁ ଜନତା ଦଳର, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି।
ହଁ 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 ହଁ
କିନ୍ତୁ ସିଏ ବୋଧେ ପିପିଲିବାସୀଙ୍କ ପାଇଁ, ପିପିଲି ଅଞ୍ଚଳ ପାଇଁ ସେତିକି ଜିନିଷ କରିନାହାନ୍ତି, ଯେଉଁଥିପାଇଁ ଆଜି ତାଙ୍କ ପୁଅଙ୍କୁ କହିବାକୁ ପଡ଼ୁଛି, ମାନ୍ୟବର ରୁଦ୍ର ମହାରଥୀଙ୍କୁ କହିବାକୁ ପଡ଼ୁଛି, ନାଇଁ ଆଜ୍ଞା ବିକାଶକୁ ଆହୁରି ମୁଁ କରିବି।
ହୁଁ
ତେଣୁ ବିକାଶ ସେଇ ଦିଗରେ ହେଇନାହିଁ, ବିକାଶର ଗତି ବୋଧେ ଧୀମା ଥିଲା ବୋଲି ମୁଁ ଅନୁଭବ କରୁଛି।
ଆଜ୍ଞା ହଁ, ନିଶ୍ଚିତ ଭାବରେ। ସୂର୍ଯ୍ୟମଣି ବାବୁ, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଯେଉଁଭଳି ଢଙ୍ଗରେ କୃଷି ମନ୍ତ୍ରୀ ପିପିଲିରେ ହିଁ ଅଛନ୍ତି, କୃଷି ମନ୍ତ୍ରୀଙ୍କର ଅଞ୍ଚଳ ଯଦି ଆମେ ଦେଖିବା, ଯେଉଁଭଳି ଢଙ୍ଗରେ କୃଷି କ୍ଷେତ୍ରରେ ଉନ୍ନତି ହେବା କଥା, କୃଷି ପ୍ରଧାନ ରାଜ୍ୟରେ କୃଷି ମନ୍ତ୍ରୀଙ୍କର ଅଞ୍ଚଳରେ ଯଦି ସେଭଳି ଉନ୍ନତି ହୋଇପାରୁନାହିଁ, ଚାଷୀମାନଙ୍କର ଦୁଇ ଦୁଇଟି ଶୀତଳ ଭଣ୍ଡାର ବନ୍ଦ ହୋଇଯାଉଛି, ଚାଷୀମାନଙ୍କର ଉନ୍ନତି ମଧ୍ୟ ସଠିକ ଢଙ୍ଗରେ ହୋଇପାରୁନାହିଁ, ଆକୁ ଆପଣ କିଭଳି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, କଥାଟା ହେଉଛି ଯେ ଆପଣ ଦିବଙ୍ଗତ ପ୍ରଦୀପ ମହାରଥୀଙ୍କ କଥା ମନରେ ପଡ଼ୁଛି, ଯେଉଁ ବାର୍ତ୍ତା ସେ ଦେଉଥିଲେ ଯେ ମୁଁ ଚାଷୀ ପୁଅ, ମୁଁ ଚଷା ପୁଅ, ତେଣୁ ମୁଁ ଚାଷୀର ବିକାଶ ଉପରେ ବେଶୀ ଗୁରୁତ୍ୱ ଦିଏ।
ହଁ ହଁ
କିନ୍ତୁ ଆପଣ ଏଇ ଯେଉଁ ନିର୍ବାଚନ ପୂର୍ବରୁ ଯେଉଁ ମାନେ ଗଣମାଧ୍ୟମରେ ବିଭିନ୍ନ ବିବୃତ୍ତି ବା ବିଭିନ୍ନ ତଥ୍ୟ ଉପସ୍ଥାପନ ହେଉଥିଲା, ତା ଦେହରେ ଚାଷୀ କେମିତି ଭାବରେ ଜୀବନଯାପନ କରୁଛନ୍ତି, ଏହା ତ ଓଡ଼ିଶାର ଚିତ୍ର ସେଇଆ। କିନ୍ତୁ ପିପିଲି ପାଇଁ, ପିପିଲିରେ ଚାଷୀ ଓ ଚାଷ ଇଏ କେମିତି ଅବସ୍ଥାରେ, ଦୟନୀୟ ଅବସ୍ଥାରେ ଅଛି, ତା ଚିତ୍ର ମଧ୍ୟ ଆପଣମାନେ ସମସ୍ତେ, ଆମେ ସମସ୍ତେ ଦେଖିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ପିପିଲିର ଗୋଟେ ବଡ଼ ପରିଚୟ ହେଉଛି ପିପିଲିର ଚାନ୍ଦୁଆ। ତାର ଚାନ୍ଦୁଆ ଶିଳ୍ପୀମାନଙ୍କର ଯେଉଁ ଦୁରାବସ୍ଥା ବା ଆର୍ଥିକ ଅଭାବ, ତା କଥା ମଧ୍ୟ ଆପଣ ଦୃଷ୍ଟିକି ଆଣନ୍ତୁ। ସବୁଠାରୁ ବଡ଼ କଥା, ବିଜେଡି ମୁଖପାତ୍ର ମାନନୀୟ ସଞ୍ଜୟ ବାବୁ କହୁଥିଲେ ଯେଉଁ କଥାଟା ଯେ ସବୁଠାରୁ ବଡ଼ ଆହ୍ୱାନ ବର୍ତ୍ତମାନ ପାଇଁ ଯେ ସେ ଯେଉଁ ପରିଚୟ, ଯେଉଁ ହିଂସାର ବଳୟ ଭିତରେ ଯେଉଁ ପିପିଲି, ଯେ ସେଠି ଗ୍ୟାଙ୍ଗ ୱାର ହୁଏ, ସେଠି କେତେ ପରିବାର ରାଜନୈତିକ ହିଂସାର ଶିକାର ହେଇକି ସେମାନଙ୍କର ଉଚ୍ଛନ୍ନ ଜୀବନଯାପନ ହେଇଛି, ଏ ସବୁ କଥାକୁ ଆପଣ ନିର୍ବାଚନ କମିଶନ ଗୃହ ବିଭାଗର ରିପୋର୍ଟ ଅନୁଯାୟୀ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ଚିହ୍ନଟ କରନ୍ତି। ତାହା ସରକାରଙ୍କ ଚିହ୍ନଟ ନୁହେଁ, ଏଟା ହେଉଛି ମାନେ ଗୃହ ବିଭାଗର ରିପୋର୍ଟ ଅନୁଯାୟୀ। ଏହା ମଧ୍ୟ ଗୋଟେ ବଡ଼ ଆହ୍ୱାନ, ଯିଏ ମାନେ ଆଜି ଯାହା ସମ୍ଭାବନା ଦେଖାଦେଲାଣି, ସେ ଯିଏ ବି ନିର୍ବାଚିତ ହୁଅନ୍ତୁ, ସେ ରୁଦ୍ର ମହାରଥୀଙ୍କ ପାଇଁ ବଡ଼ ଆହ୍ୱାନ ହେବ ଯେ କେମିତି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଏବଂ ଶାନ୍ତି ବଜାୟ ରହିବ। ଦ୍ୱିତୀୟ କଥା ହେଉଛି ମୌଳିକ ଅସୁବିଧା। ବିକାଶ ତ ଅନେକ କଥା, ବିକାଶ ତ ଅନେକ, ବିକାଶର ଏକ ମାପ ବା ବିକାଶର ଏକ ବ୍ୟାପକ ଅର୍ଥ ଅଛି, କିନ୍ତୁ ମୌଳିକ ଅସୁବିଧା ଯେ କି ଆପଣ ପିଇବା ପାଣି ମିଳୁନି, ଆପଣ ପାଣି ଘେରରେ ଗୋଟେ ପରିବାର ରହୁଛନ୍ତି ଏବଂ ସେ କହୁଛନ୍ତି ଯେ ଆମେ ବର୍ଷ ବର୍ଷ ଧରିକି ପାଣି ଘେରରେ ରହୁଛୁ ଏବଂ କି ଖରା କି ବର୍ଷା, ଏଇ ଯେଉଁ ଚିତ୍ର, ଏହାକୁ ବଦଳାଇବା ପାଇଁ ବଡ଼ ବଡ଼ ଆହ୍ୱାନ ହେବ। ଏବଂ ସବୁଠାରୁ ବଡ଼ କଥାଟା ହେଉଛି ସମ୍ମାନର ସହ ବଞ୍ଚିବାର ଅଧିକାର, ଯେଉଁଟାକି ପିପିଲିବାସୀ ବର୍ତ୍ତମାନ ଖୋଜୁଛନ୍ତି, ଏବଂ ସେଇ ଅଧିକାରକୁ ପ୍ରଦାନ ଦିଗରେ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଦିଗରେ, କାରଣ ସେ ମନେ ରଖିବା ଉଚିତ, ଏହା ହେଉଛି ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିରେ ତାଙ୍କର ବିଜୟ ଏବଂ ବଡ଼ ବିଜୟ। ଏଟା କେବଳ ଅନୁକମ୍ପା ନୁହେଁ, ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିର ଗୋଟେ ବଡ଼ ବିଜୟ। ଏବଂ ତାକୁ ବଡ଼ ମାନେ ଆପଣ ଯେଉଁ ପପୁଲେସନ ମାନେ ଭୋଟରମାନଙ୍କର ଯେଉଁ ସର୍ଭେ ବା ତାଙ୍କର ମତ, ସେ ମତ କହିଛି ଯେ ସେମାନେ ଅସନ୍ତୋଷ ଯେ 85 ମସିହାରୁ 7 ଥର ନିର୍ବାଚିତ ଆମ ପ୍ରତିନିଧି ଆମ ପାଇଁ କିଛି ମାନେ ମୌଳିକ ସୁବିଧା ଦେଇପାରିଲେ ନାହିଁ। ସେ ବିକାଶ କେମିତି ହେଉଛି, ଖାଲି ପ୍ରଚାରର ବିକାଶ ନୁହେଁ ବା ପରିସଂଖ୍ୟାନର ବିକାଶ ନୁହେଁ, ବିକାଶଟା ହେଉଛି ଗୋଟେ ସାଧାରଣ ମଣିଷ ପାଖରେ ତାର ମୌଳିକ ସୁବିଧା, ଘରଟିଏ, ପିଇବା ପାଣିଟିଏ, ସ୍ୱାସ୍ଥ୍ୟ ସୁବିଧାଟିଏ, ତା କୃଷି ପାଇଁ, ତା କୃଷି ଉତ୍ପାଦ ସାମଗ୍ରୀର ରକ୍ଷା ପାଇଁ।
ଆଜ୍ଞା, ତେବେ ଅନେକ କିଛି ମୌଳିକ ସମସ୍ୟା ରହିଛି ଯାହା ପିପିଲିରେ ବର୍ତ୍ତମାନ ସୁଦ୍ଧା ବିକାଶ ହୋଇପାରି ନାହିଁ। ଆଜ୍ଞା, ନିଶ୍ଚିତ ଭାବରେ ସଞ୍ଜୟ ବାବୁ, ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଏବଂ ଏହାର ଉତ୍ତର ମଧ୍ୟ ଆପଣଙ୍କଠାରୁ ହିଁ ଜାଣିବା ପାଇଁ ଚାହିଁବି ଯେ କୃଷି ମନ୍ତ୍ରୀଙ୍କର ଅଞ୍ଚଳରେ ଯଦି ଏଭଳି ଚିତ୍ର ରହୁଛି, ଆମ ରାଜ୍ୟ ହେଉଛି କୃଷି ପ୍ରଧାନ ରାଜ୍ୟ, କୃଷି ପ୍ରଧାନ ରାଜ୍ୟ ଏବଂ କୃଷି କର୍ମଣ ପୁରସ୍କାର ମଧ୍ୟ ଆମ ରାଜ୍ୟକୁ ମିଳିସାରିଛି। ତା ବାଦ ଯଦି ଯିଏ ତତ୍କାଳୀନ କୃଷିମନ୍ତ୍ରୀ ଥିଲେ ତାଙ୍କ ଅଞ୍ଚଳର ଚିତ୍ର ଯଦି ଏଭଳି ରହିବ, କୃଷକମାନଙ୍କର ଉନ୍ନତି ହୋଇପାରିବ ନାହିଁ। ଦୁଇ ଦୁଇଟି କୋଲ୍ଡ ଷ୍ଟୋରେଜ ବନ୍ଦ ହେଇଯାଉଛି, ଯେଉଁଭଳି ଢଙ୍ଗରେ ମୌଳିକ ସୁବିଧାର ବିକାଶ ହେବା କଥା ପିପିଲିରେ ତାହା ହୋଇପାରୁନାହିଁ। ତେବେ ଏଠାରୁ ଖରାପ ଚିତ୍ର ଆମେ କ'ଣ ଦେଖିବା? କ'ଣ ଡେଭଲପମେଣ୍ଟ କରାଯାଇଛି 20 ବର୍ଷ ଭିତରେ ପିପିଲିରେ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ସୂର୍ଯ୍ୟମଣି ବାବୁ ଯେଉଁ କହୁଥିଲେ ତାଙ୍କ କଥାକୁ ମୁଁ ସମ୍ମାନ ଜଣାଉଛି ଏବଂ ଗୁରୁତ୍ୱ ଦେଉଛି।
ହଁ ହଁ
କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ, ସେ ଅଞ୍ଚଳର ଲୋକ ଯେଉଁମାନେ ହେଉଛନ୍ତି ସବୁଠୁ ବଡ଼ ଜଜ୍, ଏଇ ସେ ଅଞ୍ଚଳରେ ବିକାଶ ହେଇଛି କି ନାହିଁ, ସେ ଅଞ୍ଚଳର ଲୋକ ଖୁସିରେ ଅଛନ୍ତି କି ନାହିଁ, ସେମାନେ ହେଉଛନ୍ତି ସବୁଠୁ ବଡ଼ ନ୍ୟାୟାଧୀଶ।
ହୁଁ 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 ହୁଁ
ସେମାନେ ଯେଉଁ ନ୍ୟାୟ କରୁଛନ୍ତି ତାର ପ୍ରତିଫଳନ ହେଉଛି ଯେ ସେଠି ବିକାଶ ହେଇଛି।
ହୁଁ ହୁଁ
ଏବଂ ଆପଣ କହୁଛନ୍ତି ଯେ ପିପିଲି ଡେଲାଙ୍ଗ ଅଞ୍ଚଳର ଯେଉଁ ଚାଷୀମାନେ ଅଛନ୍ତି ସେମାନେ ଭଲ ଅବସ୍ଥାରେ ନାହାନ୍ତି, ମୁଁ ସେଇ କଥାକୁ ବିଲକୁଲ ସ୍ୱୀକାର କରିବି ନାହିଁ।
ହୁଁ
ନିଶ୍ଚିତ ଭାବରେ ବିରୋଧୀ ଦଳର ବନ୍ଧୁମାନେ କହିବେ ଯେ ସେ ଅଞ୍ଚଳରେ ବିକାଶ ହେଇନାହିଁ ଏବଂ ସେ ଅଞ୍ଚଳର ଉନ୍ନତି ହେଇନାହିଁ, ସେ ଅଞ୍ଚଳରେ କୌଣସି କାମ ହେଇନାହିଁ।
ହୁଁ ହୁଁ ହୁଁ
ସେଇ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିବା କୃଷିମନ୍ତ୍ରୀଙ୍କ ଅମଳରେ ଆମେ ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ମଧ୍ୟ ପାଇଛୁ କେନ୍ଦ୍ର ସରକାରଙ୍କ ଦ୍ୱାରା।
ହୁଁ
ତ କୃଷି କ୍ଷେତ୍ରରେ ଯେଉଁ ବେଗରେ ଆଗେଇବା କଥା ସେଇ ବେଗରେ ଆଗଉଛି, କିନ୍ତୁ ଏଇଟାକୁ ମଧ୍ୟ ଆମେ ଲକ୍ଷ୍ୟ ରଖିବାର ଅଛି, ଏଇଟାକୁ ପ୍ରାଧାନ୍ୟ ଦେବାର ଅଛି ଯେ ପିପିଲି ଡେଲାଙ୍ଗ ଯେଉଁ ପୁରୀ ଜିଲ୍ଲା ଅଞ୍ଚଳ ସବୁବେଳେ ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ, ସେଇ ଅଞ୍ଚଳରେ ଆପଣ ଯେତେ ରୋଡ଼ ରାସ୍ତା ତିଆରି କରନ୍ତୁ, ଅନ୍ୟାନ୍ୟ ଯେଉଁ ପ୍ରକାର ପ୍ରକଳ୍ପ ହାତକୁ ନିଅନ୍ତୁ, ସେଟା ପ୍ରଭାବିତ ହୁଏ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ।
ହଁ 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 ହୁଁ ହୁଁ
ତ ସେଇଥିପାଇଁ ନିଶ୍ଚିତ ଭାବରେ ସେଟା ଅନେକ ଜାଗାରେ ଭିଜିବୁଲ୍ ହେଉନଥାଇପାରେ, କିନ୍ତୁ ମୁଁ ନିଜେ ବୁଲିଛି, ଦେଖିଛି, ସେଠି ରାସ୍ତାଘାଟ ହଉ କିମ୍ବା ଅନ୍ୟାନ୍ୟ ଯେଉଁ ସୁବିଧା, ଡାକ୍ତରଖାନା ହଉ ହେଲ୍ଥ ସେକ୍ଟରରେ ଏବଂ ଅନ୍ୟାନ୍ୟ ସୁବିଧା ଅନେକାଂଶରେ ବହୁତ ସମାଧାନ ହେଇଯାଇଛି। 2000 ମସିହା ବେଳର ପରିସ୍ଥିତି ବର୍ତ୍ତମାନର ପରିସ୍ଥିତି ଭିତରେ ଆକାଶ ପାତାଳର ପ୍ରଭେଦ ଅଛି। ଏବଂ ଆଗାମୀ ଦିନରେ ଏହା ନୁହଁ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ବିକଶିତ ହେଇଗଲା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ବୋଲି ମୁଁ କେବେ ବି କହିବି ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ବିଭିନ୍ନ ପ୍ରକଳ୍ପ ବିଗତ ଦିନମାନଙ୍କରେ ଘୋଷଣା କରିଛନ୍ତି ଏବଂ ଆଗାମୀ ଦିନରେ ବର୍ଷେ ଦୁଇ ବର୍ଷ ଭିତରେ ନିଶ୍ଚିତ ଭାବରେ ଆପଣ ଦେଖିବେ ସେଇ ସବୁ ପ୍ରକଳ୍ପ ଯେତେବେଳେ କାର୍ଯ୍ୟକାରୀ ହେଇଯିବ ସେ ଅଞ୍ଚଳର ଅନେକ ସମସ୍ୟାର ସମାଧାନ ହେବ। ଏବଂ ଯେଉଁ କୋଲ୍ଡ ଷ୍ଟୋର କଥାକୁ ବାରମ୍ବାର କୁହାଯାଉଛି, କୋଲ୍ଡ ଷ୍ଟୋର ପିପିଲି ଅଞ୍ଚଳରେ ଯେଉଁ ଆପଣଙ୍କ ପନିପରିବା ଯେଉଁ ଚାଷ ହେଉଛି, ବିଶେଷତଃ ଛତୁ ଚାଷ ହେଇଥାଏ ସେ ଅଞ୍ଚଳରେ, ସେଗୁଡ଼ା କୋଲ୍ଡ ଷ୍ଟୋରରେ ରଖିବା ଭଳିଆ ଆବଶ୍ୟକତା ନାହିଁ, ସେଟା ପ୍ରତିଦିନ ହିଁ ବିକ୍ରି ହେଇଯାଉଛି। ସେଠି ପନିପରିବା ଡିଷ୍ଟ୍ରେସ୍ ସେଲ୍ କେବେ ହେଉନାହିଁ। ସେ ଅଞ୍ଚଳର ଚାଷୀମାନେ ପୁରୀ, କଟକ ଏବଂ ଭୁବନେଶ୍ୱରକୁ ଯୋଗାଇଥାନ୍ତି ଯେଉଁ ପନିପରିବା, ତାଙ୍କର କେବେ ଡିଷ୍ଟ୍ରେସ୍ ସେଲ୍ ହେବାର ଖବର କେବେ ଆସିନାହିଁ। ଏବଂ ଯେଉଁ ଛତୁ ଚାଷ ହେଉଛି ସେଟା ମଧ୍ୟ ପ୍ରତିଦିନ ହିଁ ବିକ୍ରି ହେବାର ଜିନିଷ। ତ ସେଥିପାଇଁ ନିଶ୍ଚିତ ଭାବରେ ବିଗତ ଦିନରେ ଯେଉଁ କୋଲ୍ଡ ଷ୍ଟୋର ଥିଲା, ଯେଉଁ କୋଲ୍ଡ ଷ୍ଟୋରଟି ବନ୍ଦ ହେଇଯାଇଛି, ସେଟା କେମିତି ପୁନରୁଦ୍ଧାର ହେବ ସେ ଦିଗରେ ନବନିର୍ବାଚିତ ବିଧାୟକ ସେ ଦିଗରେ ଯତ୍ନ ନେବେ କିମ୍ବା ପଦକ୍ଷେପ ନେବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ନିଶ୍ଚିତ ଭାବରେ କହିବି ଓଡ଼ିଶା ସରକାରଙ୍କର ସବୁବେଳେ ଦୃଷ୍ଟି ରହିଛି ଏବଂ ସେ ଅଞ୍ଚଳ ଆଜି ଉନ୍ନତି ପଥରେ ଆଗଉଛି, ଆଗାମୀ ଦିନରେ ଆହୁରି ଉନ୍ନତି ହେବ। କାହିଁକିନା ଜଣେ ଯୁବ ଶିକ୍ଷିତ ଏବଂ ଯୁବ ପ୍ରାର୍ଥୀଙ୍କୁ ବର୍ତ୍ତମାନ ଦିଆହେଇଛି, ସେ ତାଙ୍କର ଅଧିକ ଜୋଶ ଆଉ ଅଧିକ ସ୍ପୃହାରେ ସେ ସେଠି କାମ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ବହୁତ ଆଗକୁ ଯିବ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ସୁଦ୍ଧା ତ ଚାରିଟି ରାଉଣ୍ଡର ଫଳାଫଳ ସାମ୍ନାକୁ ଆସି ସାରିଲାଣି, ଆଗକୁ ମଧ୍ୟ ଆମେ ଆଲୋଚନା ବଢ଼ାଇବା। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରହିବ।
ଦଳୀୟ କନ୍ଦଳ ଆଉ ରାଜନୀତିର ପଶାପାଲି, ସବୁ ଖବର ଆମ ପାଖରେ।
ସୁପରଫାଷ୍ଟ ନ୍ୟୁଜ୍ରେ ପ୍ରଦେଶ ଓ ଦେଶ ବିଦେଶର ଖବର ଆପଣ ଜାଣିପାରିବେ ଚୁଟକିରେ।
ଉଡ଼ା ଖବର ନୁହେଁ, ସତ୍ୟର ସନ୍ଧାନରେ। ଖବରର ରଣାଙ୍ଗନରେ ଆମେ ସାଜିବୁ ସାରଥୀ, ବଦଳାଇବୁ ପବନର ଦିଗ, ଜନତା ହେବେ ସାକ୍ଷୀ। ଦେଶ ବିଦେଶର ପ୍ରତ୍ୟେକଟି ଖବର ଯାହା।
ଦର୍ଶକ ବନ୍ଧୁ, ଲଗାତାର ଭାବରେ ଆମେ ଆପଣଙ୍କୁ ଖବର ଦେଇ ଚାଲିଛୁ ଯେ ବର୍ତ୍ତମାନ ଚତୁର୍ଥ ରାଉଣ୍ଡର ଗଣତି ଶେଷ ହୋଇଯାଇଛି। ଚତୁର୍ଥ ରାଉଣ୍ଡର ଗଣତି ଶେଷ ସୁଦ୍ଧା ବିଜେଡି 16,968 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ଖାତାରେ ପଡ଼ିଛି 11,828 ଖଣ୍ଡ ଭୋଟ ଏବଂ କଂଗ୍ରେସ ଖାତା ଯଦି ଆମେ ଦେଖିବା 1382 ଖଣ୍ଡ ଭୋଟ ପଡ଼ିଛି। ତେବେ ଚଳିତ ଥର ଯଦି ଆମେ ଦେଖିବା 78% ମତଦାତା ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଯଦି ଆମେ ଦେଖିବା ସବୁଠାରୁ ଅଧିକ ମତଦାନ ମଧ୍ୟ ଯଦି ଆମେ ଦେଖିବା ବିଗତ ଦିନମାନଙ୍କ ତୁଳନାରେ ଏଥର ହୋଇଛି ଏବଂ 78%ରୁ ଅଧିକ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏବଂ ଚତୁର୍ଥ ରାଉଣ୍ଡର ଗଣତି ଶେଷ ସୁଦ୍ଧା ବିଜେଡି 16,968, ବିଜେପି 11,828 ଏବଂ କଂଗ୍ରେସ 1382 ଖଣ୍ଡ ଭୋଟରେ ବର୍ତ୍ତମାନ ରହିଛନ୍ତି ଏବଂ ବିଜେଡି ସବୁଠାରୁ ଆଗୁଆ ରହିଥିବା ବେଳେ କଂଗ୍ରେସ ପଛରେ ରହିଛି 1382 ଖଣ୍ଡ ଭୋଟରେ। ରୁଦ୍ର ମହାରଥୀ ଏଠି ଆଗୁଆ ଟ୍ରେଣ୍ଡ କରୁଛନ୍ତି, 5140 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ରୁଦ୍ର ମହାରଥୀ। ଆମ ସହିତ ଆମ ଅତିଥିମାନେ ମଧ୍ୟ ଲଗାତାର ଭାବରେ ରହିଛନ୍ତି। ତେବେ ଯଦି ଆମେ ଦେଖିବା, ବିଭିନ୍ନ ଦିଗ ପ୍ରତିକି ତର୍ଜମା କରାଯାଉଛି ଏ ନିର୍ବାଚନ ସମୟରେ ବା ଗୋଟିଏ ଉପନିର୍ବାଚନର ଯଦି ଆମେ ଦେଖିବା, ଗୋଟିଏ ସିଟ୍କୁ ନେଇକି ଖୁବ୍ ପ୍ରତିଦ୍ୱନ୍ଦିତା ହେଉଛି। ଶାସକ ଦଳ ନିଜର ସମସ୍ତ ବଳ ଲଗାଇଛି, ବିଜେପି ମଧ୍ୟ ନିଜର ସମସ୍ତ ଚେଷ୍ଟା କରିଛି ଏବଂ କଂଗ୍ରେସ ମଧ୍ୟ ନିଜର ଅମାନତକୁ ବଞ୍ଚାଇବା ପାଇଁ ଲଗାତାର ଭାବରେ ଚେଷ୍ଟା କରୁଛି। ସୂର୍ଯ୍ୟମଣି ବାବୁ, ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, କିନ୍ତୁ ପ୍ରକୃତରେ ପ୍ରକୃତ କଥାଟି ହେଉଛି ଯେ ଅଧିକାଂଶ ସମୟରେ ଆମେ ଆଗରୁ ବି ଯେତେ ବି ଉପନିର୍ବାଚନ ଦେଖିଛୁ, ପ୍ରତ୍ୟେକ କ୍ଷେତ୍ରରେ ବିଜେଡି ଜିତି ଜିତି ଆସିଛି। ଆଜ୍ଞା, ତେବେ ସମ୍ପର୍କରେ ଆମେ ଆଲୋଚନାକୁ ମଧ୍ୟ ଫେରିବା, କିନ୍ତୁ ବର୍ତ୍ତମାନ ନଜର ପକାଇ ନେବା ଏକ ଆଗକୁ ମଧ୍ୟ ଆମେ ଏ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଯାହା ଏକ ବଡ଼ ଖବର ଆସୁଛି, ଭୋଟ ଗଣତି ବେଳେ ଇଭିଏମ୍ରେ ସମସ୍ୟା ଦେଖାଦେଇଛି। ତେବେ ଆଙ୍କୁଇ ଗ୍ରାମର 54 ନମ୍ବର ବୁଥରେ ଇଭିଏମ୍ ଅଚଳ ହୋଇଯାଇଥିବା ଜଣାପଡ଼ିଛି ଏବଂ ଭିଭିପ୍ୟାଟ୍ ଗଣତି କରାଯିବ। ଇଭିଏମ୍ ଅଚଳ ହୋଇଯାଇଛି, ତେଣୁ ଇଭିଏମ୍ ଅଚଳ ହୋଇଯାଇଥିବା ହେତୁ ଇଭିଏମ୍ରେ ତ୍ରୁଟି ଦେଖାଦେଇଥିବା ଏଠି ସ୍ପଷ୍ଟ ଭାବରେ ଜଣାପଡ଼ିଛି। ତେଣୁ ଏଠି ଭିଭିପ୍ୟାଟ୍କୁ ଗଣତି କରାଯିବ ବୋଲି ମଧ୍ୟ ଏଠି ସୂଚନା ରହୁଛି। ତେବେ ପୁଣି ଥରେ କହି ରଖୁଛୁ ଯେ ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ଭୋଟ ଗଣତି ଚାଲିଥିବା ସମୟରେ ଇଭିଏମ୍ରେ ସମସ୍ୟା ଥିବା କଥା ସାମ୍ନାକୁ ଆସିଛି। ଆଙ୍କେଇ ଗ୍ରାମର 54 ନମ୍ବର ବୁଥର ଇଭିଏମ୍ଟି ଅଚଳ ହୋଇଯାଇଥିଲା ଏବଂ ଯାହାଫଳରେ କେତେ ଭୋଟ ପଡ଼ିଛି କ'ଣ ନାହିଁ ତାହା ଜାଣିବା ପାଇଁ ଭିଭିପ୍ୟାଟ୍ର ଗଣତି କରାଯିବ। ତେବେ ଆମେ କହି ରଖୁଛୁ ଯେ ଭିଭିପ୍ୟାଟ୍ ହେଉଛି ସେହି ଯନ୍ତ୍ର ଯେଉଁଥିରେ ଇଭିଏମ୍ରେ କାହାକୁ ଭୋଟ ଦିଆଯାଉଛି ତାର ଏକ ପ୍ରିଣ୍ଟ ଭିଭିପ୍ୟାଟ୍ ଭିତରେ ହିଁ ରହିଥାଏ। ତେଣୁ ସେହି ଭିଭିପ୍ୟାଟ୍କୁ ବର୍ତ୍ତମାନ ଗଣତି କରାଯିବ। କାହା ସପକ୍ଷରେ କେତେଟି ଭୋଟ ଯାଇଛି ଭିଭିପ୍ୟାଟ୍କୁ ଗଣତି କରାଯିବା ପରେ ସଠିକ୍ ସୂଚନା ସାମ୍ନାକୁ ଆସିବ। କିନ୍ତୁ ଯାହା ଖବରଟି ହେଉଛି ଯେ ଭୋଟ ଗଣତି ବେଳେ ଇଭିଏମ୍ରେ ସମସ୍ୟା ଦେଖାଦେଇଥିବା ସାମ୍ନାକୁ ଆସିଛି। ଆଙ୍କୋଇ ଗ୍ରାମର 54 ନମ୍ବର ବୁଥର ଇଭିଏମ୍ଟି ଅଚଳ ହୋଇଯାଇଥିଲା, ତେଣୁ ସେଠାରେ ଥିବା ଭିଭିପ୍ୟାଟ୍ର ବର୍ତ୍ତମାନ ଗଣତି କରାଯିବ। ତେବେ ଆଲୋଚନାକୁ ଫେରିବା, ଆମ ସହିତ ଲଗାତାର ଭାବରେ ଆମ ଅତିଥିମାନେ ମଧ୍ୟ ରହିଛନ୍ତି। ସୂର୍ଯ୍ୟମଣି ବାବୁ, ଯଦି ଆମେ ଦେଖିବା ଯେ ଇଭିଏମ୍ ସମସ୍ୟା ତ ବର୍ତ୍ତମାନ ସାମ୍ନାକୁ ଆସିଛି, ଆଙ୍କୋଇ ଗ୍ରାମର 54 ନମ୍ବର ବୁଥରେ ଏକ ଇଭିଏମ୍ ଅଚଳ ହୋଇଛି, ତେବେ ଭିଭିପ୍ୟାଟ୍ ରହିଛି, ତେବେ ଭିଭିପ୍ୟାଟ୍ର ଯେଉଁ ପ୍ରିଣ୍ଟ ରହୁଛି ତାକୁ ମଧ୍ୟ ଗଣତି କରାଯିବ। ତେବେ ଆମେ ଆଶା କରିବା ଯେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଗୋଟିଏ କଥା ଆ ଭିତରେ ଆମେ ଯାହା ଆଲୋଚନା କରୁଛେ, ପିପିଲି ହେଉ ବା ଯେଉଁ ସବୁ ଉପନିର୍ବାଚନ ଗୁଡ଼ିକ ବର୍ତ୍ତମାନ ବିଜୁ ଜନତା ଦଳ ଲଗାତାର ଭାବରେ ପ୍ରତିଦ୍ୱନ୍ଦିତା କରିଛି, ସେଥିରେ କୌଣସି ଉପନିର୍ବାଚନରେ ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା ହାରି ନାହିଁ। ଏକ ରେକର୍ଡ ମଧ୍ୟ ଆମେ କହିପାରିବା ବିଜୁ ଜନତା ଦଳ ଯେ କୌଣସି ଉପନିର୍ବାଚନ ବିଜୁ ଜନତା ଦଳ ହାରି ନାହିଁ। କିନ୍ତୁ ଆ ଭିତରେ ପ୍ରଶ୍ନଟି ହେଉଛି ମୋର, ଲଗାତାର ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁକି ସମସ୍ତ ଚେଷ୍ଟା କରାଯାଉଛି, କିନ୍ତୁ ଗୋଟିଏ ଉପନିର୍ବାଚନ ପାଇଁକି ଯେତିକି ବଳ ଲଗାଯାଇଛି, ଯେତିକି ସମ୍ବଳ ଖର୍ଚ୍ଚ କରାଯାଇଛି ପିପିଲିରେ, ତାକୁ ଆପଣ ଲାଗୁନି କି ଯେ ଟିକେ ଅଧିକା ବଳ ଖର୍ଚ୍ଚ ଯାଇଛି, ଅଧିକ ସମ୍ବଳ ଲଗାଇ ଦିଆଯାଇଛି ପିପିଲିରେ?
2001 ନାଇଁ, ଆପଣଙ୍କୁ ମାନେ ଦୃଷ୍ଟିକି ଆଣୁଛି ଯେ କଥାଟା 2001 ଠାରୁ 2021 ଭିତରେ ପାଖାପାଖି ମାନେ 8ଟି ଉପନିର୍ବାଚନ ହେଇଛି।
ଆଜ୍ଞା, ହଁ ହଁ
ସେ 8ଟି ଉପନିର୍ବାଚନରେ ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ସେ 8ଟି ଉପନିର୍ବାଚନରେ ପ୍ରାୟତଃ ସବୁଠି ମାନେ ଆଶା କରାଯାଉଥିଲା ଗୋଟେ ଜାଗା, ଯେଉଁଟା ହେଉଛି ବାଲେଶ୍ୱରରେ ଯେ ବିଜେପିର ବିଧାୟକ ଥିଲେ, ସେ ଦିବଙ୍ଗତ ହେଲା ପରେ ତାଙ୍କ ପୁଅ ଜିତିବା କଥା, ତାହା ମଧ୍ୟ ହେଇପାରିଲାନି।
ଆଜ୍ଞା,
ତାହା ବିଜୁ ଜନତା ଦଳ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ସପକ୍ଷରେ ଗଲା।
ହୁଁ
ଆପଣ ଦେଖିବେ ଯେ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ମାନେ ସଂଘର୍ଷକୁ ଅଧିକ ଭାବରେ ସେ ଗୁରୁତ୍ୱ ଦେଇଛି, କିନ୍ତୁ ଲୋକମତ, ଲୋକ କ'ଣ ଚାହୁଁଛନ୍ତି, ଲୋକଙ୍କ ମାନେ ଲୋକଙ୍କ ଭାବନା କ'ଣ, ତାକୁ ତଉଲିବାରେ, ଲୋକଙ୍କ ପାଖରେ ପହଞ୍ଚିବାରେ ଏବଂ ମାନେ ଲୋକଙ୍କ ଯେଉଁ କଥାଟା ଆସୁଛି ଯେ ସୁରକ୍ଷା ଆଉ ସମୃଦ୍ଧି, ଏଇଟା ଯେଉଁ ବିଫଳ, ଏଇ ବିଫଳତାକୁ କେମିତି ଭାବରେ ଲୋକଙ୍କ ପାଖରେ ଗଣତନ୍ତ୍ରର ଏଇ ଯେଉଁ ମହାପର୍ବରେ ଏଇ ଯେଉଁ ଜିନିଷଟାକୁ ପ୍ରକାଶ କରିବା କଥା ଗୋଟେ ବିରୋଧୀ ଦଳ ଭାବରେ, ତାହା ମାନେ ସେ ଦିଗରେ ବିଜେପି ବିଫଳ ହେଇଛି, ଏ କଥା ମାନେ ପ୍ରମାଣିତ ହେଇଛି।
ହୁଁ
ଆଉ କଂଗ୍ରେସ କଥାଟା ଯେହେତୁ କଂଗ୍ରେସ ନେତୃତ୍ୱ ବି ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ଆମେ ତୃତୀୟ ସ୍ଥାନରେ ରହିବୁ, ଯିଏ ଜିତିଥିଲେ ସେ ଜିତିବେ। ଏଇଟା ହେଉଛି ସେ ପାରମ୍ପରିକ କଥା, ଯେତେ ଉପନିର୍ବାଚନ ହେଇଛି ସେଇ କଥା କଂଗ୍ରେସ ନେତୃତ୍ୱ ମାନେ କହିସାରିଛନ୍ତି। ଆପଣ ପ୍ରଦୀପ ମାଝୀଙ୍କ କଥା ଏ ନିକଟରେ ଶୁଣିବାକୁ ମିଳିଲା, 80 ଆସନରେ, ଉପକୂଳର 80 ଆସନରେ ଆମେ ବିପର୍ଯ୍ୟୟରେ ଅଛୁ। ଏଇ ସବୁ କଥାକୁ ଆଖି ଆଗରେ ରଖିଲେ ଶାସକ ଦଳ।
ଆଜ୍ଞା, ନିଶ୍ଚିତ ଭାବରେ ଆଗକୁ ମଧ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ଆଙ୍କୋଇ ଗ୍ରାମର ଯେଉଁ 54 ନମ୍ବର ବୁଥର ଇଭିଏମ୍ ଅଚଳ ହୋଇଛି, ସେ ସମ୍ପର୍କରେ ତାଙ୍କଠାରୁ ଅଧିକ ତଥ୍ୟ ଜାଣିବା। ସଞ୍ଜୟ, ଆପଣଙ୍କ ପାଖରେ କ'ଣ ତଥ୍ୟ ରହୁଛି ଯେ ଆଙ୍କୋଇ ଗ୍ରାମର 54 ନମ୍ବର ବୁଥର ଇଭିଏମ୍ଟି ଅଚଳ ହୋଇଯାଇଥିଲା, ବର୍ତ୍ତମାନ ଭିଭିପ୍ୟାଟ୍କୁ ଗଣତି କରାଯିବ। ପ୍ରକୃତରେ କ'ଣ ଇଭିଏମ୍ରେ କୌଣସି ଡିଜିଟାଲ କୌଣସି ଡାଟା କ'ଣ ନାହିଁ ନା କିଛି ଯାହା ହିଁ ଭିଭିପ୍ୟାଟ୍ରେ ବର୍ତ୍ତମାନ ପ୍ରିଣ୍ଟ ରହିଛି ତାକୁ ଗଣତି କରାଯିବ? ଅସୁବିଧାଟି କ'ଣ ରହିଲା ନା ସେତେବେଳେ ବି କିଛି ଜଣା ପଡୁନଥିଲା ଯେତେବେଳେ ଭୋଟ ଦିଆଯାଉଥିଲା?
ହଁ, ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ଯେ ତ ନିର୍ବାଚନ ସମୟରେ ଯେଉଁ ଇଭିଏମ୍ ମେସିନ୍ର କୌଣସି ତ୍ରୁଟି ପରିଲକ୍ଷିତ ହେଇନଥିଲା, କିନ୍ତୁ ଆଜି ଯେତେବେଳେ ଗଣତି ପାଇଁ ଅଣାଯାଇଥିଲା ଏବଂ ବର୍ତ୍ତମାନ ଯେଉଁ ଇଭିଏମ୍ ଗଣତି ସମୟରେ ସେଇ ଯେଉଁ ଆଙ୍କୋଇର ଯେଉଁ 54 ନମ୍ବର ଯେଉଁ ରହିଛି ଇଭିଏମ୍ ମେସିନ୍ଟି ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇପଡ଼ିଥିଲା, ତାର କୌଣସି ଡିସପ୍ଲେ ମଧ୍ୟ କାମ କରିନଥିଲା ଏବଂ ଯାହାକି ଗଣତି ସମସ୍ୟା ସୃଷ୍ଟି ହେଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ବର୍ତ୍ତମାନ ଭିଭିପ୍ୟାଟ୍ ମେସିନ୍ର ଯେଉଁ ସଂଖ୍ୟାକୁ ସେମାନେ ବିଚାରକୁ ନିଆଯିବ ଏବଂ ସେ ତାହାର ମଧ୍ୟ ଯାହା ଯେତିକି ଭୋଟ ମତଦାନ ହେଇଛି, ତାର ଯାହା ରେଜଲ୍ଟ ରହିଛି ଏବଂ ଯେଉଁଟା ଡିସପ୍ଲେ ହେଉଛି ସେଇ ଅନୁସାରେ ହିଁ ଭୋଟ କାଉଣ୍ଟ କରାଯିବ ଏବଂ ବର୍ତ୍ତମାନ ସୁଦ୍ଧା ସେଥିପାଇଁ ତାଙ୍କ ଭିତରେ ମଧ୍ୟ ପ୍ରିପାରେସନ୍ ଚାଲିଛି। ଏବଂ ଆଉ ଗୋଟେ କଥା ଆମେ କହିପାରିବା, ବର୍ତ୍ତମାନ ଷଷ୍ଠ ପର୍ଯ୍ୟାୟ ପାଇଁ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ତେଣୁ 5 ନମ୍ବର ଏବଂ 6 ନମ୍ବର ରୁମ୍ରେ ବର୍ତ୍ତମାନ ଗଣତି କରାଯାଉଛି। ଆମେ ଯଦି କହିପାରିବା, ପ୍ରଥମ ରାଉଣ୍ଡରେ ଯଦି ଆମେ ଭୋଟର ସଂଖ୍ୟା ଦେଖିବା, ତାହେଲେ ବିଜେଡି 4055 ଖଣ୍ଡ ଭୋଟ ପାଇଛନ୍ତି ଏବଂ ବିଜେପି 2649 ଏବଂ କଂଗ୍ରେସ 766 ଖଣ୍ଡ ଭୋଟ ପାଇଛନ୍ତି। ଏବଂ ଦ୍ୱିତୀୟ ରାଉଣ୍ଡରେ ବିଜେଡି 4975 ଖଣ୍ଡ ଏବଂ ବିଜେପି 3604 ଏବଂ କଂଗ୍ରେସ 215 ଖଣ୍ଡ ଭୋଟ ପାଇଛନ୍ତି। ଏବଂ ସେହିଭଳି ତୃତୀୟ ରାଉଣ୍ଡରେ ମଧ୍ୟ ବିଜେଡି ଆଗୁଆ ରହିଛନ୍ତି, 4581, ବିଜେପି 2854 ଏବଂ କଂଗ୍ରେସ 199 ଖଣ୍ଡ ଭୋଟ ପାଇଛନ୍ତି। ଆମେ ଯଦି ଚତୁର୍ଥ ରାଉଣ୍ଡଟାକୁ ହିସାବକୁ ଆଣିବା, ତେବେ ବିଜେଡି 3357 ଖଣ୍ଡ, ବିଜେପି 3261 ଖଣ୍ଡ ଏବଂ କଂଗ୍ରେସ 202 ଖଣ୍ଡ ଭୋଟ ପାଇଛନ୍ତି। ତେବେ ଆମେ ଯଦି କହିପାରିବା, ଯେଉଁ ଚତୁର୍ଥ ରାଉଣ୍ଡ ଗଣତି ଶେଷ ସୁଦ୍ଧା ଯାହା ସୂଚନା ରହିଛି ଯେ ବିଜେଡି ଚତୁର୍ଥ ରାଉଣ୍ଡରେ 3357, ବିଜେପି 3261, ଯାହାକି ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି 5140 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ତେଣୁ ଆପଣ ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଭୋଟର।
ହଁ, ତେବେ ସଞ୍ଜୟ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେଉଁ ଆଙ୍କୋଇ ଗ୍ରାମର ଯେଉଁ 54 ନମ୍ବର ବୁଥର ଇଭିଏମ୍ଟି ଅଚଳ ହୋଇଯାଇଛି ଯାହା ଆପଣ କହୁଥିଲେ, ତେବେ ଏହାର ଭିଭିପ୍ୟାଟ୍କୁ ଗଣତି କରାଯିବ। ଆପଣ ତ ଚତୁର୍ଥ ରାଉଣ୍ଡର ତଥ୍ୟ ଆମକୁ ମଧ୍ୟ ଦେଉଥିଲେ। ତେବେ କିନ୍ତୁ ପ୍ରଶ୍ନଟି ହେଉଛି ମୋର ଯେ ପ୍ରକୃତରେ ଏଇ ଯେଉଁ 54 ନମ୍ବର ବୁଥଟି ରହିଥିଲା, ଏ 54 ନମ୍ବର ବୁଥରେ କେତେ ଲୋକ ଭୋଟ ଦେଇଥିଲେ, ସେ ଇଭିଏମ୍ରେ ପାଖାପାଖି କେତେ ଲୋକଙ୍କର ମତାଧିକାର ସେଥିରେ କଏଦ ହୋଇ ରହିଛି?
ହଁ, ନିଶ୍ଚିତ ଭାବରେ ତା ଉପରେ ସେମାନେ ବର୍ତ୍ତମାନ ସୁଦ୍ଧା ସଠିକ ତଥ୍ୟ ମିଳିପାରି ନାହିଁ ଯେ ପ୍ରକୃତରେ ସେଇ ବୁଥରେ କେତେ ଭୋଟର ଭୋଟ ଦେଇଥିଲେ ଏବଂ ଯାହାକି ଇଭିଏମ୍ ମେସିନ୍ ଦ୍ୱାରା ଗଣତି ହେଇଥାନ୍ତା ଏବଂ ତାକୁ ନେଇକରି ବର୍ତ୍ତମାନ ଯେଉଁ ପ୍ରୋସେସିଂ ଚାଲିଛି ଏବଂ କିଭଳି ଭାବରେ ତାଙ୍କୁ ରିଆକ୍ଟିଭେଟ୍ କରାଯିବ ତା ଉପରେ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଟେକ୍ନିକାଲ ଟିମ୍ ମଧ୍ୟ ଲାଗିଛନ୍ତି।
ହଁ, ତେବେ ଯେଉଁ ଇଞ୍ଜିନିୟରିଂ ଟିମ୍ ଆସିଥିଲେ ହାଇଦ୍ରାବାଦରୁ, ଇଭିଏମ୍ରେ ଯଦି କୌଣସି ତ୍ରୁଟି ଦେଖାଯିବ, ଯେଉଁ ଟିମ୍ ଆସିଥିଲେ ଇଞ୍ଜିନିୟରିଂ ଟିମ୍ ହାଇଦ୍ରାବାଦରୁ, ଇଭିଏମ୍ରେ ତ୍ରୁଟି ହେଲେ ତାକୁ ସଜାଡ଼ିବା ପାଇଁ ସେ ଟିମ୍ ବର୍ତ୍ତମାନ କ'ଣ କରିବ, କିଭଳି ଭାବରେ ତାକୁ ରିକଭରି କରାଯିବ, ବର୍ତ୍ତମାନ ସମୟରେ ଯେଉଁ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଛି ତାକୁ କିଭଳି ଭାବେ ସଜଡ଼ାଯିବ, ସେଥିପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ତପନ, ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ ଭିତରେ ଅଛନ୍ତି, ଏସ୍ପି ଅଛନ୍ତି ଏବଂ ଇଲେକ୍ସନ ଅଧିକାରୀମାନେ ଅଛନ୍ତି, ଟେକ୍ନିକାଲ ଟିମ୍ ମଧ୍ୟ ରହିଛନ୍ତି, ବିଶେଷଜ୍ଞମାନେ ରହିଛନ୍ତି।
ହଁ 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 ହଁ
ତାପରେ ସେ ଆଲୋଚନା ଚାଲିଛି ତ କିଭଳି ଭାବରେ ତାର ମରାମତି କରାଯାଇପାରିବ ବା ତାକୁ ରିଆକ୍ଟିଭେଟ୍ କରାଯାଇପାରିବ ତା ଉପରେ ସେ ବିଶେଷ ଭାବରେ ଧ୍ୟାନ ଦେଇଛନ୍ତି। ତେଣୁ ବର୍ତ୍ତମାନ ଯଦି ତାର ବିକଳ୍ପ ଭାବରେ ଭିଭିପ୍ୟାଟ୍ର ଗଣତି କରାଯିବ ଏବଂ ଗଣତି କରାଯାଇକରି ଯାହା ଭୋଟ ଆସିବ, ତାକୁ କାଉଣ୍ଟ କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଇଭିଏମ୍ଟି ସଚଳ ହେବ ବା ଆକ୍ଟିଭେଟ୍ ହେବ।
ତେବେ ସଞ୍ଜୟ, ଏଠି ଗୋଟିଏ ବଡ଼ ଚିନ୍ତାଜନକ ବିଷୟ, ଯଦି ଏ ଭିଭିପ୍ୟାଟ୍ରେ କୌଣସି ଅପ୍ରୀତିକର, ଏ ଭିଭିପ୍ୟାଟ୍ରେ ଯଦି କୌଣସି ସଠିକ୍ ସୂଚନା ନ ମିଳିପାରୁଛି, ଇଭିଏମ୍ଟି ଯଦି ଅଚଳ ହେଉଛି ଏବଂ ତାର ଡାଟାକୁ ଯଦି ରିକଭରି କରାଯାଇ ନ ପାରିବ ଏବଂ ଭିଭିପ୍ୟାଟ୍ ମଧ୍ୟ ଯଦି ତାହା ସହିତ ଅନୁପାତରେ ଖରାପ ହୋଇଯାଇଥିବ, ତାହା ମଧ୍ୟ ଠିକ୍ରେ କାର୍ଯ୍ୟ କରୁନଥିବ, ଏକ ବଡ଼ ସମସ୍ୟା ଉପୁଜିପାରେ।
ହଁ, ନିଶ୍ଚିତ ଭାବରେ ଏକୁ ଏଡ଼େଇ ଦିଆଯାଇ ନପାରେ, କାରଣ ଯେହେତୁ ଇଭିଏମ୍ଟି ଅଚଳ ହେଇଯାଇଛି, ଯଦି ଭିଭିପ୍ୟାଟ୍ଟି ମଧ୍ୟ ଆକ୍ଟିଭେଟ୍ ନ ହେଇପାରିଲା, ତାହେଲେ ନିଶ୍ଚିତ ଭାବରେ କିଛି ବିକଳ୍ପ ବ୍ୟବସ୍ଥା କରାଯିବ, ଯାହାକି ରିଟର୍ଣ୍ଣିଂ ଅଫିସର ବା ଯେଉଁ ଅବଜର୍ଭର ଅଛନ୍ତି, ଆମର ଅବଜର୍ଭର ମଧ୍ୟ ସେଠି ତାକୁ ଅନୁଧ୍ୟାନ କରୁଛନ୍ତି ଏବଂ ବିଶେଷଜ୍ଞ ଟିମ୍ ସହିତ ଆଲୋଚନା କରୁଛନ୍ତି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଯଦି ପ୍ରକୃତରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଉଭୟ ଦୁଇଟାକ ଅଚଳ ହେଇପଡ଼େ, ତାହେଲେ ତାର ବିକଳ୍ପ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆଲୋଚନା ଚାଲିଛି। ତେଣୁ ବର୍ତ୍ତମାନ ଭିଭିପ୍ୟାଟ୍ କୁ ବର୍ତ୍ତମାନ ଗଣତି କରାଯିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପ୍ରକୃତରେ ଯଦି ଇଭିଏମ୍ ବା ଭିଭିପ୍ୟାଟ୍,
ତେବେ ସଞ୍ଜୟ, ଏଠି ଆଉ ଗୋଟେ ଦିଗ ପ୍ରତି ମଧ୍ୟ ଆମେ ନଜର ପକାଇବା ଯେ ଯଦି ଇଭିଏମ୍ ଅଚଳ ହୋଇଯାଇଛି ଏବଂ ଭିଭିପ୍ୟାଟ୍ ଠିକ୍ ଭାବରେ କାମ କରୁଥିଲା, ତେବେ ଭିଭିପ୍ୟାଟ୍ରେ ନିଶ୍ଚିତ ଭାବରେ ତାର ପ୍ରିଣ୍ଟ ରହିଥିବ ଯେ କେଉଁ ପ୍ରାର୍ଥୀକୁ କେତେ ଭୋଟ ଯାଇଛି, ତାକୁ ଗଣତି କରାଗଲେ ନିଶ୍ଚିତ ଭାବରେ ସଠିକ୍ ସୂଚନା ଆସିଯିବ ସାମ୍ନାକୁ।
ହଁ, ନିଶ୍ଚିତ ଭାବରେ ତ ସେ ତାର ତ ପ୍ରୋସେସ୍ ବି ଆପଣଙ୍କ କହିବା କଥା ଅନୁସାରେ ସେଇ ପ୍ରୋସେସ୍ ଅନୁସାରେ ସେ ଆକ୍ଟିଭେଟ୍ ହେବା କଥା, କାରଣ ଇଭିଏମ୍ର ଯେଉଁମାନେ ମତଦାନ ଦେଇଥାନ୍ତି ତାଙ୍କର ସେଇ ମତଦାନଟି ଠିକ୍ ଅଛି କି ନାହିଁ ସେ ଭିଭିପ୍ୟାଟ୍ରେ ଯେଉଁଟା ଡିସପ୍ଲେ କରାଯାଏ, ତେଣୁ ସେ ଯେଉଁ ପ୍ରାର୍ଥୀଙ୍କୁ ସେ ଭୋଟ ଦେଇଥାନ୍ତି ସେଇ ପ୍ରାର୍ଥୀଙ୍କ ନାମ ଏବଂ ଯିଏ ଭୋଟ ଦେଇଥାନ୍ତି ତାଙ୍କ ନାମ ମଧ୍ୟ ସେଠି ଡିସପ୍ଲେ ହେଇଥାଏ।
ହଁ ହଁ ହୁଁ ହୁଁ ହୁଁ
ତେଣୁ ଆମେ କହିପାରିବା ଯଦି ଇଭିଏମ୍ ମେସିନ୍ ଏବଂ ଭିଭିପ୍ୟାଟ୍ ମଧ୍ୟରେ ଯେଉଁ ମେଳ କରାଯାଏ, ଯଦି ଭୋଟ ସଂଖ୍ୟା ମେଳ କରାଯାଏ, ମେଳ ଯଦି ମେଳକ ଠିକ୍ ନ ଆସିଲା ବା ଇଭିଏମ୍ରେ ଯେତିକି ସଂଖ୍ୟକ ଭୋଟିଂ ରହିଛି ଭିଭିପ୍ୟାଟ୍ରେ ସେତିକି ନ ଆସିଲା, ତାହେଲେ ନିଶ୍ଚିତ ଭାବରେ ଯେ ଭୋଟର କୌଣସି ତ୍ରୁଟି ବା ଇଭିଏମ୍ରେ କୌଣସି ତ୍ରୁଟି ରହିଥିବା ସେଠି ନିଶ୍ଚିତ ଭାବରେ ନଜରକୁ ଆସିଥାଏ।
ହୁଁ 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 ହୁଁ
ତେଣୁ ସେଥିପାଇଁ ବର୍ତ୍ତମାନ କ'ଣ କରାଯାଉଛି ନା ଇଭିଏମ୍ ମେସିନ୍ ଦ୍ୱାରା ଯେଉଁ ରହିଛି ଆମର ବ୍ୟାଲଟ୍ ପେପର ରହିଛି ତାକୁ ମେଳ କରାଯାଇକିରି ଗଣତି କରାଯାଉଛି।
ହୁଁ ହୁଁ ହୁଁ
କିନ୍ତୁ ଯେଉଁଠି ସନ୍ଦେହ ଉପୁଜୁଛି, ଯେଉଁଠି ସନ୍ଦେହ ଜାତ ହେଉଛି, ସେଇ ଜାଗାରେ ହିଁ ଭିଭିପ୍ୟାଟ୍ ସହିତ ଇଭିଏମ୍ ମେସିନ୍କୁ ମେଳ କରାଯାଉଛି, ଯାହାଦ୍ୱାରା କି ସଠିକ୍ ତଥ୍ୟଟି ଆସିପାରୁଛି ଏବଂ ତ୍ରୁଟି ଶୂନ୍ୟ ଭାବରେ ରେଜଲ୍ଟ ମଧ୍ୟ ଆସିପାରୁଛି।
ହଁ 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 ହୁଁ ହୁଁ ତେବେ ସଞ୍ଜୟ, ବର୍ତ୍ତମାନ ଯେଉଁ ଗଣତି ରହିଛି, ଯେଉଁ କାଉଣ୍ଟିଂ ପ୍ରକ୍ରିୟା ଚାଲିବା କଥା, ତାହା ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। କେବଳ ଏଇ ଯେଉଁ ଅଙ୍କୋଇ ଗ୍ରାମର 54 ନମ୍ବର ବୁଥର ଇଭିଏମ୍ଟି ରହିଥିଲା, ତାକୁ ଠିକ୍ କରିବା ପାଇଁ ପାଖାପାଖି ଆଉ କେତେ ସମୟ ଲାଗିବ ସେ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛୁ।
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଷଷ୍ଠ ପର୍ଯ୍ୟାୟର ଗଣତି ଆରମ୍ଭ ହେଇଛି।
ହୁଁ
ପ୍ରାୟ ଦୁଇଟି ରୁମ୍ର 14ଟି ଇଭିଏମ୍ର ବର୍ତ୍ତମାନ ଗଣତି କରାଯାଉଛି।
ଆଜ୍ଞା
ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ ଗୋଟିଏ ପଟେ ଗଣତି ଚାଲିଛି ଏବଂ ଅନ୍ୟପଟେ ମଧ୍ୟ ଯେଉଁ ଅଚଳ ଇଭିଏମ୍ ରହିଛି ତାର ମଧ୍ୟ ତାକୁ ସଚଳ କରିବା ପାଇଁ ବା ରିଆକ୍ଟିଭେଟ୍ କରିବା ପାଇଁ ମଧ୍ୟ ଟେକ୍ନିକାଲ ଟିମ୍ ଲାଗି ପଡ଼ିଛନ୍ତି ଏବଂ ବିକଳ୍ପ ପାଇଁ ମଧ୍ୟ ଭିଭିପ୍ୟାଟ୍ ମେସିନ୍ର ମଧ୍ୟ ସହାୟତା ନିଆଯାଇପାରିବ, କାରଣ ଇଭିଏମ୍ ଯଦି ଇଭିଏମ୍।
ହଁ ହଁ ଆଜ୍ଞା ହଁ, ନିଶ୍ଚିତ ଭାବରେ ସଞ୍ଜୟ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ ଯେ ଯେଉଁ ଇଭିଏମ୍ଟି ବର୍ତ୍ତମାନ ଅଚଳ ରହିଛି ତାକୁ କେତେ ଶୀଘ୍ର ଠିକ୍ କରାଯାଉଛି ଏବଂ ଭିଭିପ୍ୟାଟ୍ର ଗଣତି ମଧ୍ୟ କିଭଳି ଭାବରେ କରାଯାଉଛି ନା ପରବର୍ତ୍ତୀ ସମୟରେ କିଛି ବିକଳ୍ପ ବ୍ୟବସ୍ଥା କରାଯାଉଛି, ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ଯଦି ଆମେ ଦେଖିବା ସଞ୍ଜୟ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ। ଯାହା ବର୍ତ୍ତମାନ ଦର୍ଶକ ବନ୍ଧୁ ଆମ ପାଖରେ ତଥ୍ୟ ରହୁଛି, ଯାହା ପ୍ରତିନିଧି ମଧ୍ୟ ତଥ୍ୟ ଦେଉଥିଲେ ଯେ ପଞ୍ଚମ ରାଉଣ୍ଡର ଗଣତି ଶେଷ ହୋଇଯାଇଛି। ପଞ୍ଚମ ରାଉଣ୍ଡର ଗଣତି ଶେଷ ସୁଦ୍ଧା ବିଜେଡି 20,125 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି 14,338 ଖଣ୍ଡ ଭୋଟ ପାଇଛି ଏବଂ କଂଗ୍ରେସ ଖାତାରେ 1545 ଖଣ୍ଡ ଭୋଟ ରହିଛି। ଏବଂ ବର୍ତ୍ତମାନ ଆମେ ଆଲୋଚନାକୁ ଫେରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର ମଧ୍ୟ ଆମ ସହିତ ରହିଛନ୍ତି ଏବଂ ସଞ୍ଜୟ ବାବୁ ମଧ୍ୟ ବିଜେଡି ମୁଖପାତ୍ର ଆମ ସହିତ ଲଗାତାର ଭାବରେ ରହିଛନ୍ତି। ସୂର୍ଯ୍ୟମଣି ବାବୁ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବି ଯେ ଆମେ ବିଭିନ୍ନ ଦିଗ ପ୍ରତି ଆଲୋଚନା କରୁଛେ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ anti incumbency factor BJD ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ କି ଆପଣ ଭାବୁଛନ୍ତି? କାରଣ ବିଜେପି ଏବଂ କଂଗ୍ରେସ ତ ନିଜର ସତ୍ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ବିଜେପି ଲଗାତାର ଭାବରେ ବିଜେଡିକୁ ଟକ୍କର ଦେଉଛି। ଆପଣଙ୍କୁ ଲାଗୁଛି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଏଠି କାମ କରିବ?
ସୂର୍ଯ୍ୟମଣି ବାବୁ।
ସେ ଜିନିଷଟା ମାନେ ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ଯେଉଁ ଲହର ତାହା ଥିଲା ବା ସେଟା ପ୍ରତିଫଳିତ ହେଇଥିଲା ନିର୍ବାଚନ ସମୟରେ, କିନ୍ତୁ ତାକୁ କେମିତି ଭାବରେ ନିଜ ଆଡ଼କୁ ଆଣିକି ଲୋକଙ୍କ ମାନେ ଭୋଟରଙ୍କ ମନକୁ ଜିତିବାରେ ବା ଲୋକଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରିବା ଦିଗରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କେତେ ସକ୍ଷମ ହୋଇଛନ୍ତି ତାହା ପ୍ରମାଣିତ ହେବ।
ହୁଁ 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 ହୁଁ
କିନ୍ତୁ ମୋର ଯାହା ଅନୁମାନ, ସେ କ୍ଷେତ୍ରରେ ସେ ବିଫଳ ହୋଇଛନ୍ତି।
ହୁଁ
ସରକାରୀ ଦଳ ବା ବିଜୁ ଜନତା ଦଳର ପ୍ରାର୍ଥୀ ଏ କ୍ଷେତ୍ରରେ ଲୋକଙ୍କ ବିଶ୍ୱାସ ତିଆରି କରିବା ଦିଗରେ ସେ ସମର୍ଥ ହୋଇଥିବା ମାନେ ପ୍ରାକ୍ ସୂଚନାରୁ ଜଣାପଡ଼ୁଛି। କିନ୍ତୁ ସରକାର ବିରୋଧୀ ଲହର ଥିଲା, ଲହର ମାନେ ଏହାକୁ କିଭଳି ଭାବରେ କିଏ କିପରି ମାନେ ବିଜେପି ଆଣ୍ଡ ବିଜେଡି ଇଏ କେମିତି ଭାବରେ ନିଜ ଆଡ଼କୁ କିଏ ନିୟନ୍ତ୍ରଣ କରିଛନ୍ତି ଆଉ କିଏ ନିଜେ ବିଫଳ ହୋଇଛନ୍ତି ତାହା ସମୟ ପ୍ରମାଣ କରିବ।
ହୁଁ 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 ଆଜ୍ଞା, ନିଶ୍ଚିତ ଭାବରେ। ତେବେ ପଞ୍ଚମ ରାଉଣ୍ଡର ଗଣତି ହୋଇ ରେଜଲ୍ଟ ମଧ୍ୟ ସାମ୍ନାକୁ ଆସିଲାଣି। ତେବେ ଏ ସମ୍ପର୍କରେ ଆହୁରି ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶାନ୍ତସ୍ୱରୂପ ରାଉତ ଅଛନ୍ତି ଫୋନ୍ ଲାଇନ୍ରେ। ଶାନ୍ତସ୍ୱରୂପ, ଆପଣଙ୍କ ପାଖରେ କ'ଣ ଅଧିକ ତଥ୍ୟ ରହୁଛି ଏବଂ ଯେଉଁ ଇଭିଏମ୍ଟି ଖରାପ ହୋଇଯାଇଥିଲା ସେ ସମ୍ପର୍କରେ କିଛି ତଥ୍ୟ ରହୁଛି କି, କାହା କେତେ ଶୀଘ୍ର ଠିକ୍ କରାଯିବ?
ଦେଖନ୍ତୁ, ସେ ଇଭିଏମ୍ ଟି ଯୋଉ ଖରାପ ରହିଥିଲା ତାକୁ ତ ଭିଭିପ୍ୟାଟ, ତା ବଦଳରେ ତାର ଯୋଉ ଭିଭିପ୍ୟାଟ ରହିଛି ତାକୁ ଗଣତି କରାଯିବ ଏବଂ ପରବର୍ତ୍ତୀ ସମୟରେ କରାଯିବ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯୋଉ ତାଜା ଅପଡେଟ୍ ଆସିଛି, 5ଟି ରାଉଣ୍ଡରେ ଗଣତି ଶେଷ ହୋଇଛି ଏବଂ ଷଷ୍ଠ ରାଉଣ୍ଡ ଗଣତି ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି।
ହୁଁ
ତ ପଞ୍ଚମ ରାଉଣ୍ଡ ସୁଦ୍ଧା ଯଦି ଆପଣଙ୍କୁ ଅପଡେଟ୍ ଦେବି, ବର୍ତ୍ତମାନ କେବଳ ପଞ୍ଚମ ରାଉଣ୍ଡରେ ଯୋଉ ଭୋଟ ପଡିଛି, ବିଜେଡିକୁ 3157, ବିଜେପିକୁ 2510, କଂଗ୍ରେସକୁ 163।
ହୁଁ
ତ ଲିଡିଂ ଯଦି ଆମେ ଦେଖିବା, କେବଳ ମୁଁ ପଞ୍ଚମ ରାଉଣ୍ଡ କଥା ଆପଣଙ୍କୁ କହୁଛି, 647 ଭୋଟ ପଞ୍ଚମ ରାଉଣ୍ଡରେ ଆଗୁଆ ଅଛି ବିଜେଡି। ଏବଂ ଯଦି ଟୋଟାଲ ବା ପଞ୍ଚମ ରାଉଣ୍ଡ ସୁଦ୍ଧା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ସୁଦ୍ଧା ଯଦି ଆପଣଙ୍କୁ କହିବି, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସିଛି, ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଦିଆଯାଇଛି, ବିଜେଡି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ଠାରୁ ବିଜେଡିର ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ 5787 ଭୋଟରେ ଆଗୁଆ ରହିଛନ୍ତି ପଞ୍ଚମ ରାଉଣ୍ଡ ସୁଦ୍ଧା।
ହୁଁ ହୁଁ ଆଜ୍ଞା, ନିଶ୍ଚିତ ଭାବେ। ତେବେ ଆପଣ ମଧ୍ୟ ପୁରା ନଜର ରଖିଥାନ୍ତୁ ଯେ ଷଷ୍ଠ ପର୍ଯ୍ୟାୟ କାଉଣ୍ଟିଂ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଯଦି ଆମେ ଦେଖିବା ଯେ ପୁରା ଘଟଣା କିଭଳି ଚାଲିଛି, କିଭଳି କାଉଣ୍ଟିଂ ଚାଲିଛି, ତାପରେ ମଧ୍ୟ ଶାନ୍ତସ୍ୱରୂପ ଆପଣ ପୁରା ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବର୍ତ୍ତମାନ ଆଲୋଚନାକୁ ଆମେ ଫେରିବା। ଆମ ସହିତ ବର୍ତ୍ତମାନ ମଧ୍ୟ ଅତିଥିମାନେ ରହିଛନ୍ତି। ସୂର୍ଯ୍ୟମଣି ବାବୁଙ୍କ ସହିତ ଆମେ ମଧ୍ୟ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ। ମୁଁ ବର୍ତ୍ତମାନ ସଞ୍ଜୟ ବାବୁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଲଗାତାର ଭାବରେ ଗୋଟିଏ କଥା ଏଠି ଦେଖିବାକୁ ମିଳୁଛି ଯେ ରୁଦ୍ର ଏଠି ଲିଡ୍ କରି ଚାଲିଛନ୍ତି। ଯଦି ଆମେ ଦେଖିବା, ରୁଦ୍ର ରାଜନୀତିରେ ନୂଆ ଏବଂ ପ୍ରଥମ ଥର ପାଇଁ ଯଦି ଆମେ ଦେଖିବା ତାଙ୍କ ବାପାଙ୍କର ନିର୍ବାଚନ ମଣ୍ଡଳୀରେ ସେ ଲଢ଼ୁଛନ୍ତି ଏବଂ ବିଧାୟକ ପ୍ରାର୍ଥୀ ହେଉଛନ୍ତି। ପ୍ରକୃତରେ ଯେତେବେଳେ ରୁଦ୍ର ନିର୍ବାଚନ ଲଢ଼ିବାକୁ ଆସିଥିଲେ ସେତେବେଳେ ଅନେକ ଚ୍ୟାଲେଞ୍ଜ ତାଙ୍କ ସାମ୍ନାରେ ରହିଛି। ସେ ଚ୍ୟାଲେଞ୍ଜ ଗୁଡ଼ିକ ଅତିକ୍ରମ କରିକି ରୁଦ୍ର ଲଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି ତାକୁ ପୁରା କରିବା ପାଇଁ ମଧ୍ୟ ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ପିପିଲି ଡେଲାଙ୍ଗବାସୀଙ୍କର ଅନେକ ସମସ୍ୟା ମଧ୍ୟ ରହିଛି ଯାହା ବିରୋଧୀମାନେ ଉଠାଉଛନ୍ତି।
ନାଇଁ, ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହୁଛନ୍ତି ଯେ ରୁଦ୍ରବାବୁ ରାଜନୀତି ପାଇଁ ନୂଆ, କାହିଁକି ନା ସେ ଯେଉଁ ପରିବାରରେ ଜନ୍ମ ହେଇଛନ୍ତି, ସେ ଜନ୍ମ ହେଲା ବେଳକୁ ତାଙ୍କ ବାପା ଅଲରେଡ଼ି ବିଧାୟକ ହେଇସାରିଥିଲେ।
ହଁ ହଁ ହୁଁ
ତ ନିଶ୍ଚିତ ଭାବରେ ସେ ରାଜନୀତି ପାଇଁ ନୂଆ ନୁହନ୍ତି, ସେ ପ୍ରତିଦ୍ୱନ୍ଦ୍ୱିତା ପ୍ରଥମ ଥର ପାଇଁ କରୁଥାଇପାରନ୍ତି, କାହିଁକିନା ତାଙ୍କର ବାଲ୍ୟାବସ୍ଥାଠୁ ଆରମ୍ଭ କରି ବଡ଼ ହେବା ପର୍ଯ୍ୟନ୍ତ ସେ ରାଜନୀତି ତାଙ୍କ ଘର ଅଗଣାରେ ସେ ବଢ଼ିବା ସମୟରେ ଦେଖିଛନ୍ତି।
ହୁଁ ହୁଁ ହୁଁ
ତ ନିଶ୍ଚିତ ଭାବରେ ସେ ରାଜନୀତି ବିଷୟରେ ଅବଗତ ଅଛନ୍ତି ଏବଂ ଗୋଟେ ରାଜନୀତିକ ପରିବାରକୁ ଯେହେତୁ ବିଲଙ୍ଗ କରୁଛନ୍ତି, ସେଥିପାଇଁ ସେ ଅନେକ ଜିନିଷ ରାଜନୀତି ବିଷୟରେ ତାଙ୍କ ବାପାଙ୍କଠୁ, ତାଙ୍କ ପରିବାର, ତାଙ୍କର ଅନ୍ୟାନ୍ୟ କର୍ମୀଙ୍କଠୁ ସେ ନିଶ୍ଚିତ ଭାବରେ ଶିଖିଥିବେ, ଜାଣିଥିବେ, ସେଥିରେ କୌଣସି ଅସୁବିଧା ନାହିଁ।
ହୁଁ
ଏବଂ ବିଗତ ପ୍ରଚାର ସମୟରେ, ପିପିଲି ଡେଲାଙ୍ଗ ନିର୍ବାଚନ ବାଇ ଇଲେକ୍ସନର ପ୍ରଚାର ସମୟରେ ମଧ୍ୟ ତାଙ୍କର ଯେଉଁ ବ୍ୟବହାର ଥିଲା, ତାଙ୍କର ଲୋକଙ୍କ ସହିତ ଯେଉଁ କନେକ୍ଟ ଥିଲା, ସେଇଥିରେ ସେଇଟା ଦେଖିଲେ କେବେ ବି ଜଣାପଡ଼ୁନଥିଲା ଯେ ସେ ଜଣେ ନୂଆ ବ୍ୟକ୍ତି ଏଇ କ୍ଷେତ୍ର ପାଇଁ।
ହୁଁ
ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ଏବଂ ସେ ବାପାଙ୍କର ଯେଉଁ ଲିଗାସି ଅଛି ତାକୁ ଆଗକୁ ନେବା ପାଇଁ ସେ ସକ୍ଷମ। ଏବଂ ଯେଉଁ ବିରୋଧୀ ଦଳମାନେ ଯେଉଁ ଆଲୋଚନା କରୁଛନ୍ତି କିମ୍ବା ବିଭିନ୍ନ ବିଷୟରେ ସମାଲୋଚନା କରୁଛନ୍ତି, ସେଇଟା ଆମେ ସବୁବେଳେ ବିଜୁ ଜନତା ଦଳ ଏବଂ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବିରୋଧୀ ଦଳମାନଙ୍କର ଯେଉଁ ସମାଲୋଚନା ଏବଂ ଅନ୍ୟାନ୍ୟ ଜିନିଷକୁ ଆମେ ବହୁତ ପଜିଟିଭ ଭାବରେ ନେଇଥାଉ।
ଆଜ୍ଞା
କୌଣସି ଜିନିଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଲକ୍ଷ୍ୟ ରଖିଥିବେ, କୌଣସି ଜିନିଷରେ କିଏ ଜଣେ ତାଙ୍କୁ ଟାହି ଟାପରା କଲେ କିମ୍ବା ତାଙ୍କୁ ସମାଲୋଚନା କଲେ ସେ କେବେ ରିଆକ୍ଟ କରନ୍ତି ନାହିଁ କିମ୍ବା ତାଙ୍କୁ କୌଣସି ପ୍ରକାରର ବିପରୀତ ଧର୍ମୀ କଥାବାର୍ତ୍ତା କୁହନ୍ତି ନାହିଁ। ରାଦର ସେ ସେଇଟାକୁ ନିଜର ଗୋଟେ ଅସ୍ତ୍ର ହିସାବରେ ବ୍ୟବହାର କରି ଆଗାମୀ ଦିନରେ ସେ ଯଦି ସେଇଭଳିଆ କୌଣସି ଭୁଲ ଦୋଷ ତ୍ରୁଟି ରହିଥାଏ, ତାକୁ ସୁଧାର କରିବାରେ ସେ ନିଜେ ସେଇ ତାଙ୍କର ବଳ ଲଗେଇଥାନ୍ତି। ତ ଆଗାମୀ ଦିନରେ ଯେଉଁ ରୁଦ୍ର ମହାରଥୀଙ୍କ ପାଖରେ ଯେଉଁ ସାମ୍ନାରେ ଯେଉଁ ଚ୍ୟାଲେଞ୍ଜେସ୍ ଅଛି ବୋଲି ଆପଣ ବିବେଚନା କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବା ଦରକାର, କାହିଁକିନା ଜଣେ ଯୁବ ପ୍ରାର୍ଥୀ ପ୍ରଥମ ଥର ପାଇଁ ଯେତେବେଳେ ବିଧାୟକ ହେବାକୁ ଯାଉଛନ୍ତି, ସେ ଚ୍ୟାଲେଞ୍ଜେସ୍ ଫେସ୍ କଲେ ହିଁ ସେ ଗୋଟେ ଘଷି ମାଜି ହେଇକରି ଗୋଟେ ଭଲ ପ୍ରାର୍ଥୀ ଭାବରେ, ଗୋଟେ ଭଲ ଜନପ୍ରତିନିଧି ଭାବରେ ଆଗକୁ ବଢ଼ିବେ। ଏବଂ ଜଣେ ଯୁବକ ହିସାବରେ ଚ୍ୟାଲେଞ୍ଜ ଫେସ୍ କରିବାଟା ତାଙ୍କର ଭବିଷ୍ୟତ ଜୀବନ ପାଇଁ, ତାଙ୍କର କ୍ୟାରିୟର ପାଇଁ ସେଟା ବହୁତ ଲାଭଦାୟକ ହେବ ନିଶ୍ଚିତ ଭାବରେ।
କିନ୍ତୁ ଏଠି ପିପିଲିବାସୀଙ୍କର ମଧ୍ୟ ସ୍ୱାର୍ଥ କଥା ରହିଛି, ପିପିଲିବାସୀଙ୍କ ସ୍ୱାର୍ଥକୁ ମଧ୍ୟ ଦେଖିବାର ଆବଶ୍ୟକତା ରହୁଛି। ପିପିଲିର ମଧ୍ୟ ବିକାଶ କଥା ରହିଛି, ପିପିଲି ଡେଲାଙ୍ଗବାସୀଙ୍କର ଅନେକ ବିକାଶ ହେବାର ଏଠି ବାକି ରହିଛି।
ନାଇଁ, ଦେଖନ୍ତୁ, ପିପିଲି ଡେଲାଙ୍ଗବାସୀଙ୍କର ବିକାଶର ଦାୟିତ୍ୱ ଆଜି ଯେଉଁ ପିପିଲି ଡେଲାଙ୍ଗବାସୀ ଯେଉଁ ରାୟ ଦେଇଛନ୍ତି ତା ଘୋଷଣା ହେବାକୁ ଯାଉଛି। 5 ରାଉଣ୍ଡ ଅଲରେଡ଼ି ସରିଗଲାଣି ଏବଂ ଏଥିରୁ ଯାହା ପ୍ରତିଫଳିତ ହେଉଛି, ରୁଦ୍ରପ୍ରସାଦ ମହାରଥୀ ପାଖାପାଖି 6000 ଭୋଟ ବ୍ୟବଧାନରେ ଆଗୁଆ ଅଛନ୍ତି। ଏବଂ ମୁଁ ଆଶା କରୁଛି ଯେ ଯେତେବେଳେ 25 ରାଉଣ୍ଡର ଗଣତି ସରିଯିବ, ସେତିକିବେଳେ ନିଶ୍ଚିତ ଭାବରେ ରୁଦ୍ରପ୍ରସାଦ ମହାରଥୀ 25ରୁ 30 ହଜାର ଭୋଟ ବ୍ୟବଧାନରେ ବିଜୟୀ ହେବେ ବୋଲି ମୁଁ ଆଶା ରଖୁଛି। ଏବଂ ଏଇ ଯେଉଁ ଆଶୀର୍ବାଦ ଜନସାଧାରଣଙ୍କର, ଭୋଟର ଭାଇ ଭଉଣୀମାନଙ୍କର ଯେଉଁ ଆଶୀର୍ବାଦ ରହିଛି, ସେଇଟା ଗୋଟେ ଗୁରୁ ଦାୟିତ୍ୱ ହେବ ନିଶ୍ଚିତ ଭାବରେ ଆଗାମୀ ଦିନରେ ପିପିଲି ଡେଲାଙ୍ଗର ଉନ୍ନୟନମୂଳକ କାମ କରିବା ପାଇଁ, ଲୋକଙ୍କର ସୁବିଧା ସୁଯୋଗ ସୃଷ୍ଟି କରିବା ପାଇଁ ଏବଂ ସେ ଅଞ୍ଚଳର ଉନ୍ନତି କରିବା ପାଇଁ, ପିପିଲି ଡେଲାଙ୍ଗବାସୀଙ୍କର ଜୀବନର ମାନ କେମିତି ଉତ୍ତରୋତ୍ତର ଉନ୍ନତି କରିବ ସେ ଦିଗରେ ସେ ନିଶ୍ଚିତ ଭାବରେ ଯତ୍ନବାନ ହେବେ ଏବଂ ଏଇଟା ତାଙ୍କର ଗୁରୁ ଦାୟିତ୍ୱ। ଆଗାମୀ ଦିନରେ ସେଇ ଦାୟିତ୍ୱ ଯଦି ସେ ସଠିକ୍ ଢଙ୍ଗରେ ନିର୍ବାହନ କରି ନପାରିବେ, ତାହେଲେ ତାଙ୍କର ନ୍ୟାୟ କରିବା, ତାଙ୍କର ବିଚାର କରିବାର ସମସ୍ତ ଦକ୍ଷତା ପିପିଲି ଡେଲାଙ୍ଗବାସୀଙ୍କ ହାତରେ ରହିବ। ତେଣୁ ନିଶ୍ଚିତ ଭାବରେ ଜଣେ ଶିକ୍ଷିତ ଯୁବକ ହିସାବରେ ସେ ଏଇ ପ୍ରକାର ଅବହେଳା କେବେ ବି କରିବେ ନାହିଁ।
ଆଜ୍ଞା ଆଜ୍ଞା
ମୁଁ ଆଶା କରୁଛି ଯେ ଆଗାମୀ ଦିନରେ, ଏବଂ ସବୁଠୁ ବଡ଼ କଥା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିଗ୍ଦର୍ଶନ ରହିଛି, ମାର୍ଗଦର୍ଶନ ରହିଛି, ସେଇଟା କେବେ ବି ଜଣେ ବିଧାୟକଙ୍କୁ ଉତ୍ସୃଙ୍ଖଳ ହେବାକୁ ଦିଏ ନାହିଁ ଆମ ଦଳରେ ବିଶେଷତଃ।
ଆଜ୍ଞା ହଁ ହଁ ହଁ
ଏବଂ ସବୁବେଳେ ଗୋଟେ ଶୃଙ୍ଖଳିତ ବିଧାୟକ ହିସାବରେ ସମସ୍ତ ବିଧାୟକ, ମାନ୍ୟବର ବିଧାୟକମାନେ କାର୍ଯ୍ୟ କରୁଛନ୍ତି, ମାନ୍ୟବର ସାଂସଦମାନେ କାର୍ଯ୍ୟ କରୁଛନ୍ତି।
ଆଜ୍ଞା
ତ ଦଳର ଯେଉଁ ନିଷ୍ଠା ରହିଛି, ଦଳର ଯେଉଁ ପ୍ରତିଷ୍ଠା ରହିଛି ଏବଂ ଦଳ ସଭାପତି ଏବଂ ମୁଖିଆଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସେଇଟା ସବୁବେଳେ ଆମକୁ ମାର୍ଜିତ କରିଥାଏ।
ହଁ
ଏବଂ ଆମ ଦଳର ମାନ୍ୟ ବିଧାୟକ ଏବଂ ସାଂସଦ ମାନେ କେବେ ବି ଉପରମୁହାଁ ହେଇନଥାନ୍ତି, ଆପଣମାନେ ଲକ୍ଷ୍ୟ କରିଥିବେ।
ଆଜ୍ଞା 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 ନିଶ୍ଚିତ ଭାବରେ।
ତ
ସୂର୍ଯ୍ୟମଣି ବାବୁ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଲଗାତାର ଭାବରେ ଗୋଟିଏ କଥା ଉପରେ ଏଠି ବିଶେଷ ଭାବରେ ଧ୍ୟାନ ଦିଆଯାଇଥାଏ, ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲୋକମାନଙ୍କର ବିକାଶ। ଲୋକମାନଙ୍କର ବିକାଶ ପାଇଁକି ସବୁବେଳେ ଏଠି ଧ୍ୟାନ ଦିଆଯାଇଥାଏ। ଲୋକମାନଙ୍କର ବିକାଶ ସହିତ ସର୍ବାଙ୍ଗୀନ ଉନ୍ନତି କିଭଳି ହେବ, ମୌଳିକ ସୁବିଧା ମଧ୍ୟ ପହଞ୍ଚି ପାରିବ ତାଙ୍କ ପାଖରେ, ତା ଉପରେ ମଧ୍ୟ ବିଶେଷ ଭାବରେ ଫୋକସ୍ କରାଯାଇଥାଏ। କିନ୍ତୁ ଆପଣ ଏଠି କ'ଣ ଅନୁଭବ କରୁଛନ୍ତି? କାରଣ ଯଦି ଆମେ ଦେଖିବା ଯେ ପାଖାପାଖି 20 ବର୍ଷରୁ ଅଧିକ ସମୟ ଧରି ଶାସନ କ୍ଷମତା ରହିଛି ବିଜୁ ଜନତା ଦଳ, ଏବଂ ଯଦି ଆମେ ଦେଖିବା ମହାରଥୀ ମଧ୍ୟ ଯେତେବେଳେ 35 ବା 30 ବର୍ଷରୁ ଅଧିକ ସମୟ ଧରି ପିପିଲିରେ ନିର୍ବାଚନ ଜିତି ଆସୁଛନ୍ତି, ସେଠାକାର ଲୋକମାନଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରହିଛନ୍ତି, ଯେଉଁଭଳି ଉନ୍ନତି ହେବା କଥା ସେତିକି ମାତ୍ରାରେ ଉନ୍ନତି ପିପିଲିରେ ବର୍ତ୍ତମାନ ହୋଇନାହିଁ ମଧ୍ୟ କେତେକ କ୍ଷେତ୍ରରେ, ତାହା ମଧ୍ୟ ଚିତ୍ର ବିରୋଧୀମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି ଯେ ଯେତିକି ଡେଭଲପମେଣ୍ଟ ହେବା କଥା ହେଇନି, ଆଗକୁ ଆଉ ଡେଭଲପମେଣ୍ଟ କରାଯାଇ ପାରିବ ନା ସେଇଭଳି ଢଙ୍ଗରେ ପୁଣି ସେଭଳି ଚାଲିବ, ନା ନିର୍ବାଚନ ପରବର୍ତ୍ତୀ ସମୟରେ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ରହିଛି ତା ସହ ପାଣିର ଗାର ପାଲଟିଯିବ?
ନାଇଁ, ଦେଖନ୍ତୁ, ଆପଣ ଲକ୍ଷ୍ୟ କରିବେ ଯେ ବିଗତ ଦିନମାନଙ୍କରେ ଯେତେବେଳେ ବି ନିର୍ବାଚନ, ସାଧାରଣ ନିର୍ବାଚନ ସରିଛି ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ପୁନର୍ବାର ନିର୍ବାଚିତ ହେଇକରି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି, ତା ଜଷ୍ଟ ପରେ ପରେ ଯେତେବେଳେ କ୍ୟାବିନେଟ୍ ମିଟିଂ ହେଇଥାଏ, ସେତେବେଳେ ଯେଉଁଟା ଆମର ମ୍ୟାନିଫେଷ୍ଟୋରେ ଥାଏ, ଯେଉଁ ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦିଆଯାଇଥାଏ, ତାକୁ ସମ୍ପୂର୍ଣ୍ଣ ଭାବରେ ସରକାର ନିୟମ ହିସାବରେ ଗ୍ରହଣ କରିଥାନ୍ତି, ତାକୁ ପଲିସି ହିସାବରେ ଗ୍ରହଣ କରିଥାନ୍ତି।
ହୁଁ ହୁଁ ଆଜ୍ଞା
ଏବଂ ସେଇଥିପାଇଁ ହିଁ ବାରମ୍ବାର ଆପଣ ଲକ୍ଷ୍ୟ କରନ୍ତୁ, 5 ଥର ଗୋଟେ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଗଠିତ ହେଉଛି ଏବଂ ସବୁଥର ଅଧିକ ଜନାଦେଶ ସହିତ ପ୍ରତିଷ୍ଠିତ ହେଉଛି, ସେଇଟା ନିଶ୍ଚିତ ଭାବରେ ଯେଉଁ ଆଣ୍ଟି ଇନକମ୍ବେନ୍ସି କଥା କହୁଥିଲେ, ସେଇଟା ଆଣ୍ଟି ଇନକମ୍ବେନ୍ସି ଯଦି ଥାଆନ୍ତା ତାହେଲେ ଯେଉଁ ଭୋଟର ମାର୍ଜିନ୍ ଅଛି କିମ୍ବା ଯେଉଁ ସଦସ୍ୟ ସଂଖ୍ୟା ଅଛି ସେଇଟା ବଢ଼ନ୍ତା ନାହିଁ।
ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଉଛି, ବିଜୁ ଜନତା ଦଳ କେବେ ବି ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥାଏ ତାକୁ ଆଡ଼େଇ ଦେଇଯାଏନି ଏବଂ ନିଶ୍ଚିତ ଭାବରେ ତାକୁ ଯେଉଁ ପ୍ରତିଶ୍ରୁତି ଦଳ ଦେଇଥାଏ ତାକୁ ପାଳନ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଇଥାଏ। କିନ୍ତୁ ପିପିଲି ଡେଲାଙ୍ଗ ଅଞ୍ଚଳ, ପୁରୀ କିମ୍ବା କୋଷ୍ଟାଲ ବେଲ୍ଟରେ ଅନେକ ସମସ୍ୟା ରହିଛି। ଏ ଅଞ୍ଚଳରେ ପ୍ରାକୃତିକ ବିପର୍ଯ୍ୟୟ ବାରମ୍ବାର ଏ ଅଞ୍ଚଳକୁ ଟାର୍ଗେଟ କରୁଛି, ଏ ଅଞ୍ଚଳରେ ବିପର୍ଯ୍ୟୟ ଘଟାଉଛି। ତ ସେଇଥିରେ ଅନେକ ଯେଉଁ ଉନ୍ନୟନମୂଳକ କାମ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେଉଛି। ଏବଂ ଯେଉଁ କଥା କହୁଛନ୍ତି ଯେ ବିରୋଧୀ ଦଳ କହୁଛନ୍ତି ଉନ୍ନୟନମୂଳକ କାମ ହେଇନାହିଁ, ନିଶ୍ଚିତ ଭାବରେ ବିରୋଧୀ ଦଳଙ୍କର କାମ ହେଉଛି ଯେ ସରକାରଙ୍କର ଦୋଷ ତ୍ରୁଟିକୁ ଗଣେଇବାର, ସରକାରଙ୍କର ଦୋଷ ତ୍ରୁଟିକୁ ଲୋକଲୋଚନକୁ ଆଣିବା ଏବଂ ତାକୁ ଆମେ ସ୍ୱାଗତ କରୁଛୁ। ଆପଣ ଲକ୍ଷ୍ୟ କରିଥିବେ, ଅନ୍ୟ ରାଜ୍ୟମାନଙ୍କରେ ଏହି ପ୍ରକାର ସୁଯୋଗ ବିରୋଧୀ ଦଳମାନଙ୍କ ପାଖରେ ନଥାଏ, ତାଙ୍କର ସ୍ୱରକୁ ଚପେଇ ଦିଆଯାଇଥାଏ। କିନ୍ତୁ ଓଡ଼ିଶାରେ ସେଇ ପ୍ରକାର ସ୍ଥିତି ନାହିଁ। ବିରୋଧୀ ଦଳ
ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆମେ ବି ସେୟା ହିଁ ଅପେକ୍ଷା କରିଛୁ ଯେ ପ୍ରକୃତରେ ପିପିଲିବାସୀଙ୍କର କେତେ ଡେଭଲପମେଣ୍ଟ ହୋଇପାରୁଛି, ତାଙ୍କ ଅଞ୍ଚଳର କେତେ ସମସ୍ୟା ସୁଧାର ହୋଇପାରୁଛି, ତା ମଧ୍ୟ ଆମେ ଅପେକ୍ଷା କରୁଛୁ ଏବଂ ଆମେ ଆଶା କରୁଛୁ ଯେ ଅଧିକ ସମସ୍ୟାର ସମାଧାନ ହୋଇପାରୁ ପିପିଲିବାସୀଙ୍କର। ସୂର୍ଯ୍ୟମଣି ବାବୁ, ଯଦି ଆମେ ଦେଖିବା ଯେ ଲଗାତାର ଭାବରେ ବିଭିନ୍ନ ପ୍ରସଙ୍ଗ ଗୁଡ଼ିକ ବିଭିନ୍ନ ସମୟରେ ଚର୍ଚ୍ଚା ହୋଇଥାଏ, କିନ୍ତୁ ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ପିପିଲିରେ ଯେଭଳି ଭାବରେ ପ୍ରଚାର ଚାଲିଛି, ଯେଉଁଭଳି ଢଙ୍ଗରେ ଏଇ ଗୋଟିଏ ଆସନ ପାଇଁକି ଯେତିକି ଫୋକସ୍ କରାଯାଉଛି, ଏ ଫୋକସ୍ ଏବଂ ଏଇ ଯେଉଁ ନିର୍ବାଚନୀ ମାହୋଲଟି ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଏ ନିର୍ବାଚନୀ ମାହୋଲଟି ପଞ୍ଚାୟତ ନିର୍ବାଚନ ପାଇଁକି କିଛି ଇଫେକ୍ଟ ପକାଇବ କି, ପୌର ନିର୍ବାଚନ ପାଇଁକି କିଛି ଇଫେକ୍ଟ ପକାଇବ କି, ଆପଣଙ୍କୁ ଲାଗୁଛି କି?
କେବଳ ପଞ୍ଚାୟତ ବା ପୌର ନିର୍ବାଚନ ନୁହେଁ, 2024ର ସାଧାରଣ ନିର୍ବାଚନ ପାଇଁ ମଧ୍ୟ ଏହା ଗୋଟେ ବାର୍ତ୍ତା ଦେବ। ଯଦି ବିଜେପି କଡ଼ା ଟକ୍କର, ମାନେ 5ରୁ 10 ହଜାର ଭୋଟ ବ୍ୟବଧାନ ଭିତରେ ଯେଉଁ ଦଳ, ମାନେ ବିଜେପି ଯଦି ପଛରେ ରହିଗଲା, ତାହେଲେ ତାହା ପ୍ରମାଣିତ କରିବ ଓଡ଼ିଶାବାସୀଙ୍କ ପାଖରେ ବା ଓଡ଼ିଶା ପାଇଁ ଗୋଟେ ବାର୍ତ୍ତା ଦେବ ଯେ ବିଜୁ ଜନତା ଦଳ ପାଇଁ ଗୋଟେ ଆହ୍ୱାନ ଦେବ ଯେ କଡ଼ା ଟକ୍କରର ମୁକାବିଲା ହେବ 2024ରେ। ଏବଂ ଏହି ବାର୍ତ୍ତା ମଧ୍ୟ ପୌର ପଞ୍ଚାୟତ ନିର୍ବାଚନରେ ଦେବ। ଯଦି ଅଳ୍ପ ବ୍ୟବଧାନ ଭୋଟରେ ବିଜୟ ପରାଜୟ ହୁଏ, ତାହେଲେ ଏ ଯେଉଁ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଏବଂ ପ୍ରତିଶ୍ରୁତି ପାଳନର ଯେଉଁ ବିଫଳତା ବା ଅପାରଗତା, ତାହା ମଧ୍ୟ ଗୋଟେ ପ୍ରସଙ୍ଗ ହେବ। ଏହାକୁ ପ୍ରସଙ୍ଗ କରିବେ ବିରୋଧୀ ଦଳ ଏବଂ ବିରୋଧୀ ଦଳ ମାନେ ଏ ଭୂମିକାରେ ମଧ୍ୟ ଅବତୀର୍ଣ୍ଣ ହେବେ। ଗୋଟେ ବାର୍ତ୍ତା ଯିବ ସାଧାରଣ ଭାବରେ ଯେ ସରକାର ବିରୋଧୀ ଲହର ଆହୁରି ସଶକ୍ତ ହେଲାଣି। କାରଣ ଆପଣଙ୍କ ଦୃଷ୍ଟିକି ଆଣୁଛି ଯେ ଯେତେବେଳେ ଗତ ପଞ୍ଚାୟତ ନିର୍ବାଚନରେ 2017ରେ ଯେଉଁ ସ୍ଥିତି, ଯେଉଁ ବିଜେପି ସମର୍ଥିତ ପ୍ରାର୍ଥୀମାନେ ଯେଉଁଭଳି ଭାବରେ ଉଦୟ ହେଲା, ତାହା ପ୍ରମାଣିତ ହେଲା ଯେ ନିଶ୍ଚିତ ଭାବରେ ସରକାର ବିରୋଧୀ ହାୱା ଅଛି। ଏଥର ଯଦି ଏହା ପ୍ରମାଣିତ ହୁଏ, ତାହା ଅଧିକ ଭାବରେ ଆହୁରି ଅଧିକ ମାନେ ଅଧିକ ଭାବରେ ଏହା ଗୋଟେ ବାର୍ତ୍ତା ଯିବ ଯେ ସରକାର ବିରୋଧୀ ହାୱା ଆହୁରି ଅଛି। ଆଉ ସରକାରଙ୍କ ପାଇଁ ଏଇଟା ଗୋଟେ ଆହ୍ୱାନ ହେବ ଯେ ସରକାରୀ ଦଳ ପାଇଁ ଯେ ଆମ ପ୍ରତିଶ୍ରୁତି, ଯେଉଁ ଗୋଟେ କଥା ସଞ୍ଜୟ ବାବୁ କହୁଥିଲେ, ନିଜ ଦଳ ସପକ୍ଷରେ ବା ନିଜର ମତ ରଖିବାରେ ଏହା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା, ଏହା ଗଣତନ୍ତ୍ରର ପର୍ବ ହେଉଛି ନିର୍ବାଚନ। କିନ୍ତୁ ସବୁଠାରୁ ବଡ଼ କଥାଟା ହେଉଛି ସମୀକ୍ଷା, ଯେଉଁ ସମୀକ୍ଷା ଓ ମୂଲ୍ୟାୟନ। ଆଜି ଆପଣ ପିପିଲିର ଜନସାଧାରଣ ଯେଉଁ ପ୍ରଚାର ବେଳରେ ଦୁଇଟି କଥା କହିଥିଲେ, ଗୋଟିଏ ହେଉଛି ସୁରକ୍ଷା, ଗୋଟେ ହେଉଛି ସମୃଦ୍ଧି। ସୁରକ୍ଷା କଥାଟା ଏଇଥିପାଇଁ ଯେ ରାଜନୈତିକ ହିଂସାର କଥା, ଯେଉଁ ହିଂସା ଗୋଟେ ମାନେ ଯେମିତି ଗୋଟେ ରାଜନୀତିର ଅପରାଧୀକରଣର ଚିତ୍ର ସେଠି ଦେଖିବାକୁ ମିଳିଥିଲା, ଅତୀତରେ ଦେଖିବାକୁ ମିଳିଥିଲା, ଯାହାର ଏଥର ଯଦିଓ କମ୍, ଗୋଟିଏ ମାତ୍ର ଗୋଟେ ଦୁଇଟି ଇନସିଡେଣ୍ଟ ଛଡ଼ା ଅଧିକ ଭାବରେ ଶାନ୍ତିପୂର୍ଣ୍ଣ, କିନ୍ତୁ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଥିଲା ଯେ ବାହୁବଳୀମାନଙ୍କର ଉପସ୍ଥିତି ଏଠି ଅଛି। ଏବଂ ଏ କଥା ବାର୍ତ୍ତାଟା ଯାଇଥିଲା ବାହୁବଳୀମାନଙ୍କର ସେଠି ଉପସ୍ଥିତ ରହିଛି ଏବଂ ଯେଉଁ ବାହୁବଳୀମାନେ ଅତୀତରେ ସେଠି ହିଂସାର କାଣ୍ଡ କରିଥିଲେ। ତେଣୁ ସେଇ ଯେଉଁ କଥାଟା ଆପଣ, ଏଇଟା ଗୋଟେ ବଡ଼ ଆହ୍ୱାନ ହେବ। ସିଏ ରୁଦ୍ରବାବୁ ଯଦି ନିର୍ବାଚନରେ ଜିତନ୍ତି ବା ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ବିଧାୟକ ହୁଅନ୍ତି, ତାହେଲେ ତାଙ୍କ ପାଇଁ ବଡ଼ ଆହ୍ୱାନ ହେବ ଯେ ସୁରକ୍ଷା ଆଉ ସମୃଦ୍ଧି। ଏଟାକୁ ଯଦି ବିଫଳ ହୁଅନ୍ତି, ତାହେଲେ 2024ରେ ଏହାର ମଧ୍ୟ ଜବାବ ଦେବେ ଜନସାଧାରଣ। ଏହା ହେଉଛି କଥା ଯେ ଆପଣ ଏ ବାର୍ତ୍ତା ନିଶ୍ଚିତ ଭାବରେ ପଞ୍ଚାୟତ ପୌରରେ ପୌର ନିର୍ବାଚନ ପ୍ରଭାବିତ କରିବ ଏବଂ ଏ ବାର୍ତ୍ତା ମଧ୍ୟ 2024 ସାଧାରଣ ନିର୍ବାଚନରେ ଉଭୟ ଦଳ କଂଗ୍ରେସ ପାଇଁ ନୁହେଁ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ ଦେବ ନିଶ୍ଚିତ।
ଆଜ୍ଞା, ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା। କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ନିର୍ବାଚନ ଫଳାଫଳ ଗଣତି ମଧ୍ୟ ଷଷ୍ଠ ରାଉଣ୍ଡର ବର୍ତ୍ତମାନ ଜାରି ରହିଛି ଏବଂ ବ୍ରେକ୍ ପରେ ନଜର ପକାଇବା ଯେ ଷଷ୍ଠ ରାଉଣ୍ଡର ଗଣତିର ଫଳାଫଳ କେତେବେଳେ ଆସୁଛି ଏବଂ ଆଲୋଚନା ମଧ୍ୟ ଆମେ ଜାରି ରଖିବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର।